ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କ୍ଲାସ୍ ନେଇ ଆସିଛି। ପିଲାମାନେ, ଇଏ କ୍ଲାସଟି ଏତେ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣଙ୍କର ଅଧା ଟେନସନ ଦୂର କରିଦେବ। କାରଣ ଯେଉଁମାନେ ଇଂରାଜୀକୁ ଭୟ କରୁଥିଲେ, ଆପଣମାନଙ୍କୁ ଆଜି ମୁଁ କ୍ଲାସ୍ ରଖିଛି ଟେନ୍ସ। ଟେନ୍ସର ପୁରା ଚାପ୍ଟର ଆପଣଙ୍କୁ ଆଜି ଆଲୋଚନା କରିବି। ଯେତେ ପ୍ରକାର ଟେନ୍ସ ରିଲେଟେଡ୍ ସମସ୍ତ ତାର ଟାଇପ୍, ୟୁଜ୍, କୋଉଠି ବ୍ୟବହାର କରାଯାଏ, ଆଜି ଆମେ ତାର କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏମିତି ସୁନ୍ଦର ସୁନ୍ଦର କ୍ଲାସ ପାଇବା ପାଇଁ। ଆରମ୍ଭ କରିବା, ଆଉ ଡେରି କରିବାନି କ୍ଲାସଟିକି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିବାକୁ ଚାହୁଁଛନ୍ତି, ପିଡିଏଫ୍ ପାଇଯିବେ। ଯେଉଁ କ୍ଲାସର ପିଡିଏଫ୍ ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଯେଉଁ କ୍ଲାସଟି ଦେଉଛି ଆଜି ଟେନ୍ସ ଉପରେ, କ'ଣ ପାଇଁ ଆଜି ଏ କ୍ଲାସକୁ ଦେଲି ଆପଣମାନେ ଜାଣିଥିବେ। ଚିନ୍ମୟ ସାର୍ ଯେତେବେଳେ ବି ଆପଣଙ୍କ ପାଇଁ କ୍ଲାସ ଆଣନ୍ତି, ମୁଁ ସବୁବେଳେ କହେ ବେସିକ୍ is power. ଆପଣଙ୍କର ବେସିକ୍ ଯଦି ଷ୍ଟ୍ରଙ୍ଗ ରହୁଛି, ଆପଣ ଆଗକୁ ବହୁତ କିଛି କରିପାରିବେ। ଆଜି ଯେଉଁ ଇଏ ଚାପ୍ଟରଟି ଟେନ୍ସ କଥା କହିବି, ଇଂରାଜୀର ଟେନ୍ସଟା ଯଦି ଆପଣ କ୍ଲିଅର କରିଦେଉଛନ୍ତି, ଯେମିତି ଗଣିତରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିଲେ ଆପଣ ଗଣିତରେ ଷ୍ଟ୍ରଙ୍ଗ ହୁଅନ୍ତି, ସେମିତି ଇଂରାଜୀରେ ଗୋଟେ କାଳ ବା ଟେନ୍ସ ଉପରେ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କରିପାରିବେ, voice change, active passive voice change କରିପାରିବେ, କରେକ୍ଟ ଦ ଏରର, ବିଭିନ୍ନ ଜିନିଷ ଆପଣ ଏଟାକୁ କରିପାରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଇଂରାଜୀର ସବୁ ଭୟକୁ ଦୂର କରିବା ଏଇ ଭିଡ଼ିଓରେ। ଏ ଭିଡ଼ିଓଟି ସମସ୍ତ ପିଲାମାନଙ୍କୁ, ମାନେ ଷଷ୍ଠ ସପ୍ତମରୁ ଆରମ୍ଭ କରିକି କମ୍ପିଟେଟିଭ ଦେଉଥିବା ପିଲାମାନଙ୍କ ପାଇଁ ନିହାତି କାମରେ ଲାଗିବ। ଆମେ ଆଲୋଚନା କରିବା ଆଜି ଟେନ୍ସ। ରେଡି ଅଛନ୍ତି ତ? ପୁରା ମାଇଣ୍ଡ ଫ୍ରେଶ? ଓକେ, ଚାଲ ଭଲ ଭାବେ ବୁଝିବା। ପିଲାମାନେ, ଏ ଟେନ୍ସ କ'ଣ? ଟେନ୍ସ କହିଲେ ଆପଣଙ୍କର ହେଉଛି କାଳ। ଟେନ୍ସ କ'ଣ? କାଳ, ଯାହାକୁ ଆପଣମାନେ ଆମେ ବ୍ୟବହାର କରନ୍ତି। କୋଉଥିରେ ବ୍ୟବହାର କରିବା ପାଇଁ ନା, tense is any of the forms of verb. Verb ମାନେ କ୍ରିୟାର ଇଏ ଗୋଟେ ହେଲା କ'ଣ? Form which show the time at which an action happened. ଇଏ କ'ଣ ଦର୍ଶାଏ ଯେ କେତେବେଳେ କାର୍ଯ୍ୟଟି ହୋଇଥିଲା। ଇଏ ସମୟ ନିର୍ଦ୍ଧାରଣ କରେ, ସେଇଟା କାଳ ନିର୍ଦ୍ଧାରଣ କରେ, ତାକୁ ଆମେ ଟେନ୍ସ କୁହନ୍ତି। Tense indicates the time of the action or a state of being in the past, present or future. ତାହା ଅତୀତରେ ହୋଇଥିଲା ନା ବର୍ତ୍ତମାନ ହୋଇଛି ନା ଭବିଷ୍ୟତ, କ'ଣ ଦର୍ଶାଉଛି? ତାମାନେ ଟେନ୍ସ ଇଣ୍ଡିକେଟର ହେଲା କାହାର ନା when an action was done. କେତେବେଳେ ଗୋଟେ ଆକ୍ସନ ହେଇଛି ତାକୁ ଦର୍ଶାଇବା ପାଇଁ ଆମେ ବ୍ୟବହାର କରନ୍ତି କାହା ଉପରେ? ଟେନ୍ସ ଉପରେ। ବୁଝିହେଲା ଟେନ୍ସର କାମ କ'ଣ? କାର୍ଯ୍ୟଟି କେତେବେଳେ ଘଟିଛି ତା ବାବଦରେ ଇଏ ଜଣାଇବା ପାଇଁ ଆମେ ଏକୁ ବ୍ୟବହାର କରନ୍ତି। ମୁଖ୍ୟତଃ ଆମେ ଯଦି ଜାଣିବା ଟାଇପ୍ସ ଅଫ୍ ଟେନ୍ସରେ ଆପଣ ତିନି ପ୍ରକାର ଟେନ୍ସ ଦେଖିପାରିବେ, ପ୍ରେଜେଣ୍ଟ, ପାଷ୍ଟ। କିନ୍ତୁ ପିଲାମାନେ ବହୁତ ଜାଗାରେ ଶୁଣିଥିବେ ଫ୍ୟୁଚର ଟେନ୍ସ ନ କହିକି ଫ୍ୟୁଚର ଟାଇମ୍ ମଧ୍ୟ କୁହାଯାଏ। ହେଲା, କାହିଁକି ବି କହିଦେଉଛି ଫ୍ୟୁଚର ଟାଇମ୍ କାହିଁକି କୁହାଯାଏ ନା, ଫ୍ୟୁଚରଟା ପୁରା ଭବିଷ୍ୟତକୁ ଦର୍ଶାଇଥାଏ। ପ୍ରେଜେଣ୍ଟ ଟେନ୍ସରେ ବି ଆପଣଙ୍କର ଫର୍ମ ଆସିବ, ମୁଁ ପଢ଼େଇବି, ସେଥିରେ ବି ଫ୍ୟୁଚର ଆପଣ ଜାଣିପାରିବେ ପ୍ରେଜେଣ୍ଟ ଟେନ୍ସରେ ବି ବ୍ୟବହାର କରିକି। ପର୍ଟିକୁଲାରଲି ଫ୍ୟୁଚରଟା ଗୋଟେ ଟାଇମକୁ ଯେହେତୁ ରିଲେଟେଡ୍ କରୁଛି, ଆମେ ସବୁବେଳେ ଫ୍ୟୁଚର କଥା ଯେତେବେଳେ କୁହନ୍ତି, ସେଥିପାଇଁ ପ୍ରାୟ ଆପଣମାନେ ଫ୍ୟୁଚର ଟାଇମ୍ ବୋଲି ଉଚ୍ଚାରଣ କରନ୍ତି। ଓକେ, ଆମେ ଜାଣିବା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ମେନ୍ କଥା ହେଲା ଏମାନଙ୍କର ଗଠନ ନିହାତି ଜାଣିବେ, କାରଣ ଗଠନ ଜାଣିଲେ ବହୁତ ଜିନିଷ ଆପଣ କରିପାରିବେ। ଦ୍ୱିତୀୟରେ ଆସିଲା ଆପଣଙ୍କର କେତେବେଳେ କ'ଣ ବ୍ୟବହାର କରାଯାଏ। ପ୍ରେଜେଣ୍ଟ ଟେନ୍ସରେ ଯଦି ଆମେ ନର୍ମାଲ କଥା କହିବା, it is used to refer to an action or state of being at the time of speaking. ଏହା ବର୍ତ୍ତମାନର କଥା ବୁଝାଏ ମୁଖ୍ୟତଃ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ଯେ ମୁଁ ବର୍ତ୍ତମାନ ଆପଣଙ୍କୁ ପଢ଼ାଉଛି, that is present. ବୁଝି ହେଉଛି କି ନାହିଁ? ଆଉ ପାଷ୍ଟ ଟେନ୍ସ କହିଲେ ଯୋଉଟା ଆକ୍ସନ ବା ଘଟଣା ବା କାର୍ଯ୍ୟ ଅଲରେଡି ଘଟି ସାରିଛି, already taken place or refer to a state of being is that existed before the time of speaking. ଆପଣ କହିଲା ବେଳେ ଅଲରେଡି ସେ କାମଟି ହୋଇସାରିଛି, ତାହାକୁ ଆମେ କ'ଣ କହିବା? ପାଷ୍ଟ ଟେନ୍ସ କହିବା। ଫ୍ୟୁଚର ମାନେ ହେଲା ଯୋଉଟା ଆପଣଙ୍କର state of action that expected at a certain time in the future. ଆପଣ ଭବିଷ୍ୟତରେ ତାହାକୁ ଆଶା ରଖିଛନ୍ତି ବା ହବାକୁ ଯାଉଛି, ସେଇଟାକୁ କୁହାଗଲା ଫ୍ୟୁଚର, ଭବିଷ୍ୟତ। ମନେ ରହିଲା? ସେଇଥିପାଇଁ ପିଲାମାନେ ଦେଖନ୍ତୁ, ଏଟାକୁ ଫ୍ୟୁଚର ଟାଇମ୍ ବୋଲି କୁହାଯାଏ, କାହିଁକି ନା ଏଟା ସବୁବେଳେ ଗୋଟେ ଭବିଷ୍ୟତର ସୂଚନା ଦେଇଥାଏ, ଏକ୍ସପେକ୍ଟେସନ ଆପଣଙ୍କୁ ଆସିଥାଏ। ବୁଝି ହେଉଛି? ଜାଣିହେଲା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତାପରେ ୟା ଉପରେ ଶିକ୍ଷାବିତ ମାନେ ଏକୁ ଆଉ ଟେନ୍ସକୁ କ୍ୟାଟେଗୋରାଇଜ କରିଛନ୍ତି। କ'ଣ କଲେ? ଚାରିଟା ଫର୍ମରେ କଲେଇଲେ in order to show at what stage an action, କୋଉ ଜାଗାରେ କାର୍ଯ୍ୟଟି ହେଉଛି ତାକୁ ଭଲ ଭାବେ ଜାଣିବା ପାଇଁ ଟେନ୍ସକୁ ଆଉ ଚାରୋଟି ଡିଭାଇଡ କରାଗଲା। କେତୋଟିରେ? ଚାରୋଟି। କ'ଣ? ଗୋଟେ ହେଲା ସିମ୍ପୁଲ। ପିଲାମାନେ, ସିମ୍ପୁଲ ଯାହା ଇନଡେଫିନାଇଟ୍ ସେଇଆ।
କଣ୍ଟିନ୍ୟୁଅସ୍ ବା କଣ୍ଟିନ୍ୟୁଅସ୍କୁ ଆଉ ଗୋଟେ କୁହାଯାଏ ପ୍ରୋଗ୍ରେସିଭ। କ'ଣ କୁହାଯାଏ? ପ୍ରୋଗ୍ରେସିଭ। ଏଇଟା ବି ଲେଖିଥାନ୍ତୁ, ପ୍ରୋଗ୍ରେସିଭ, ପରଫେକ୍ଟ, ଆଉ ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ତାମାନେ ଆପଣ ପ୍ରେଜେଣ୍ଟରେ ବି ଚାରିଟା ପଢ଼ିବେ, ପାଷ୍ଟରେ ବି ଚାରିଟା, ଫ୍ୟୁଚରରେ ବି ଚାରିଟା। ତାମାନେ ଆମେ 12ଟା ଆଜି ୟା ଉପରେ ଡିଟେଲ୍ସ ଟେନ୍ସ ବାବଦରେ ଜାଣିବା। ବୁଝିହେଲା କି ନାହିଁ? ଜାଣିପାରିଲେ? ପ୍ରେଜେଣ୍ଟ ସିମ୍ପଲ କଥା ପଢ଼ିବା। ସିମ୍ପଲକୁ ଇଣ୍ଡେଫିନାଇଟ୍ କୁହାଯାଏ। କଣ୍ଟିନ୍ୟୁଅସ୍ ଯାହା, ପ୍ରୋଗ୍ରେସିଭ ସେଇଆ, ପରଫେକ୍ଟ, ପରଫେକ୍ଟ କଣ୍ଟିନ୍ୟୁଅସ୍। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆକ୍ଚୁଆଲି କ'ଣ ରହୁଛି ୟା ଉପରେ ଆମେ ଡିଟେଲ୍ସ ବୁଝିବା। ସବୁ ଇଂଲିଶ ଆପଣଙ୍କୁ ଏବେ ସହଜ ହେଇଯିବ। ଥରେ ଏଇ ଜିନିଷକୁ କ୍ଲିୟର କରନ୍ତୁ ଆଜି ପର୍ଯ୍ୟନ୍ତ ଯଦି କରିନାହାନ୍ତି। ମୁଁ ଆଶା କରେ ଆପଣମାନେ ନିଶ୍ଚିତ ମତାମତ ଦେବେ ଆଜିର ଏଇ କ୍ଲାସ୍ ଉପରେ। ଟେନ୍ସର କଥା ଯୋଉ କହିଲି, ପ୍ରେଜେଣ୍ଟ ଟେନ୍ସରେ ଚାରିଟା ପଢ଼ିବା: ପ୍ରେଜେଣ୍ଟ ସିମ୍ପଲ, ଆପଣଙ୍କର present perfect, present continuous, present perfect continuous। ସେମିତି ପାଷ୍ଟରେ ଦେଖିବା, ଫ୍ୟୁଚରରେ ଦେଖିବା। ତେଣୁ ଏଇ 12ଟିକୁ ଆଜି ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ପ୍ରଥମେ ଆସିଗଲା 1 ନମ୍ବରରେ ପିଲାମାନେ, ସିରିଏଲ ନମ୍ବର ମୁଁ ଦେଇଦେଇଛି ଆପଣଙ୍କୁ ବୁଝିବା ପାଇଁ, ସିମ୍ପଲ ପ୍ରେଜେଣ୍ଟ ବା ତାକୁ କୁହାଯାଏ present indefinite tense। Simple present, present ଟେନ୍ସର ପ୍ରଥମଟା ଦେଖିବା, ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ପିଲାମାନେ, ମୁଁ ଆପଣଙ୍କୁ ତିନୋଟି କଥା କହିବି। ଗୋଟେ ହେଲା ସେଣ୍ଟେନ୍ସ ଯେତେବେଳେ ପଜିଟିଭ ଥିବ, ପଜିଟିଭ ବା ଆଫର୍ମେଟିଭ ବୋଲି କୁହାଯାଏ। ପଜିଟିଭ ସେଣ୍ଟେନ୍ସରେ କେମିତି ଜାଣିବେ ଯେ ଏହା ଗୋଟେ ସିମ୍ପଲ ପ୍ରେଜେଣ୍ଟ ବୋଲି? ତାର ଷ୍ଟ୍ରକ୍ଚର, ତାର ଗଠନ ଦେଖିକି ଆପଣ କେମିତି ଜାଣିବେ? ତାର ଚେହେରା ଦେଖିକି ଆପଣ କେମିତି ଜାଣିବେ? ଦେଖନ୍ତୁ, ପ୍ରଥମେ ଆସିବ ସବଜେକ୍ଟ। କ'ଣ ଆସିବ ପିଲାମାନେ? ସବଜେକ୍ଟ। ତାପରେ ଆସିବ ଭର୍ବ। ଭର୍ବ ମାନେ ହେଲା କ୍ରିୟା। ଖାଇବା, ଶୋଇବା, ନାଚିବା, ଲେଖିବା, ପଢିବା, ହସିବା, ଏନି ଡୁଇଂ ୱାର୍ଡ, ଯୋଉ କାର୍ଯ୍ୟ ଡୁଇଂ ୱାର୍ଡ ବୋଲି କୁହାଯାଏ, ତାକୁ କୁହାଯାଏ ଭର୍ବ। ଭର୍ବରେ ଏସ୍ ଲାଗିବ ବା ଇଏସ୍ ଲାଗିବ, ତାକୁ ବୁଝେଇଦେବି କ'ଣ ଏସ୍ ଇଏସ୍। ଯଦି ଲେଖନ୍ତୁ ପିଲାମାନେ, ଆଇ ରହିଲା, ଆଇ ପାଖରେ ଆମେ କହିବା ଗୋ। କିନ୍ତୁ ଯେତେବେଳେ ହି କହୁଛନ୍ତି, ଆମେ ଗୋ କହୁଛନ୍ତି କି? କ'ଣ କହୁଛନ୍ତି? ଗୋଜ୍। କ'ଣ କହୁଛନ୍ତି? ଗୋଜ୍। ବୁଝି ହଉଛି? ତେଣୁ କୋଉଠି ଆଇ ଲାଗିବ ଆପଣଙ୍କର, କୋଉଠି ଏସ୍ ଲାଗିବ, କୋଉଠି ଇଏସ୍ ଲାଗିବ? ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ। ଥାର୍ଡ ପର୍ସନ ସିଙ୍ଗୁଲାର ମାନେ ହି କଥା କହିବା, ସି କଥା କହିବା, ଓକେ, ଇଟ୍ କଥା କହିବା। କୌଣସି ବ୍ୟକ୍ତି ସିଙ୍ଗୁଲାରରେ ଥିଲେ, ରାମ, ହରି, ଏଇଗୁଡ଼ାକ, ମାଇ ମଦର, ମାଇ ଫାଦର, ଏଇଭଳିଆ ଥିଲେ ଆମେ ସେ ଜାଗାରେ ଇଏସ୍ ଲଗାଯାଏ। ଗୋଜ୍ ହେଲା, ଏଠି ଯେମିତି ଲଗେଇଛି, ଗୋଜ୍ ଲାଗିଯିବ। କିନ୍ତୁ we, ଆପଣଙ୍କର ଦେ, ୟୁ ଏମିତି ଥିଲେ, we, De, you, ଏଠି ଆଇ ଏମିତି ରହିଲେ ନର୍ମାଲ ଖାଲି ଆମେ ଗୋ ଲଗେଇବା। ଏଠି ଲାଗିବ ଗୋଜ୍, ଏଠି ଲାଗିବ କ'ଣ? ଗୋ। ଏଠି ଲାଗିବ it's, my mother eats, କିନ୍ତୁ ଏଠି ଲାଗିବ ଦେ ଇଟ୍। ଏବେ ଜାଣିପାରିଲେ? ଜାଣିପାରିଲେ? ଅବଜେକ୍ଟ ମାନେ ରେଷ୍ଟ ଅଫ ସେଣ୍ଟେନ୍ସରେ ଯାହା ରହିଲା ସେଟା ଛାଡ଼ନ୍ତୁ, ଆଗେ ଆସିବ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ପ୍ରଥମେ ଇଏ ଫର୍ମୁଲା ଟିକେ ବୁଝିଲେ। ଦେଖନ୍ତୁ କେମିତି ଏକ୍ଜାମ୍ପଲଟେ ମୁଁ ଦଉଛି ଆପଣଙ୍କ ସାମ୍ନାରେ। My mother cooks food for us। ପିଲାମାନେ, ଯଦି ଆପଣ ଏଇଟାକୁ ଲକ୍ଷ୍ୟ କରିବେ, ୟାର ପ୍ରଶ୍ନ ପରୀକ୍ଷାରେ ପଚାରି ଦେଇଥିବ। ପିଲାମାନେ, ଏଇ ଚେଞ୍ଜ କରନ୍ତୁ ୟାକୁ କୋଉଥିରେ, ଭଏସ ଚେଞ୍ଜ କରନ୍ତୁ। ଆପଣ ଆଗେ ଜାଣିଲେ ତ ଏଟା କୋଉ ଟେନ୍ସରେ ଅଛି। ତେଣୁ ଟେନ୍ସ ଜାଣିବା ପାଇଁ ଆପଣ ଏଠି ସବଜେକ୍ଟ ପାଇଲେ କ'ଣ? ମାଇ ମଦର। କ'ଣ ପାଇଲେ? ଇଏ ହେଲା ସବଜେକ୍ଟ, କର୍ତ୍ତା କିଏ? ମାଇ ମଦର। ଇଏ ହେଇଗଲା ସବଜେକ୍ଟ। ଓକେ, ନେକ୍ସଟ ଆପଣଙ୍କର ଭର୍ବ ଆସିବ। ଦେଖନ୍ତୁ, ଭର୍ବ ଆସିଛି କୁକ୍ସ। କୁକ୍ରେ ଏସ୍ ଲାଗିଲା। କାହିଁକି କହିଥିଲି? ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଏସ୍ ଲାଗିବ। କିନ୍ତୁ ଯଦି ଏଠି ମାଇ ମଦର ନଥାଇକି ଦେ ଥାନ୍ତା, ତାହେଲେ ଆମେ କୁକ୍ କରିଥାନ୍ତେ। ବୁଝି ହେଉଛି? ତାପରେ ଆପଣଙ୍କର କୁକ୍ସ, ଏଇଟା ହେଇଗଲା ଅଦର୍ସ ବା ଅବଜେକ୍ଟ। ଏଇଟା ହେଇଗଲା ଅବଜେକ୍ଟ, ଯାହା ବାକି ରହିଲା ରେଷ୍ଟ। ଏବେ ଜାଣିପାରିଲେ ଯେ ଏଇଟା ହେଲା ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ଜାଣିହେଲା କି ନାହିଁ ଷ୍ଟ୍ରକ୍ଚରରୁ? My mother cooks food for us। ଜାଣିପାରିଲେ? ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାରେ, ଏଇଟା ତ ପଜିଟିଭ ଥିଲା, ଯଦି ନେଗେଟିଭ ସେଣ୍ଟେନ୍ସ ଥିବ? ଏଇ ଦେଖନ୍ତୁ, ନେଗେଟିଭ ସେଣ୍ଟେନ୍ସ କଥା ବି କହିବି। ଏଇଟା ଟିକେ ଦେଖିଦିଅନ୍ତୁ। ଦେ ପ୍ଲେ ଏଇଠି କ୍ରିକେଟ ଏଭ୍ରି ଇଭିନିଂ। ଦେ ପରେ କ'ଣ ଡାଇରେକ୍ଟ ଆସିଲା? ସବଜେକ୍ଟ। ସବଜେକ୍ଟ ପରେ ଆସିଗଲା ଆପଣଙ୍କର ଭର୍ବ। ଆଉ ଦେ ହେଲା ପ୍ଲୁରାଲ, ସେଥିପାଇଁ ଖାଲି ପ୍ଲେ ଲାଗିଲା। ଏଠି ମାଇ ମଦର ଥିଲା, ତେଣୁ କୁକ୍ସ ଲାଗିଲା। ଜାଣି ହଉଛି? ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆସିଲା ଆପଣଙ୍କର କ'ଣ? Negative sentence. ପିଲାମାନେ, ନେଗେଟିଭ ସେଣ୍ଟେନ୍ସ ଥିଲେ ସବଜେକ୍ଟ ଆସିବ, ତାପରେ ଆପଣଙ୍କର ଡୁ ବା ଡଜ୍ ଆସିଯିବ, do not ବା ଡଜ୍ not, ତାପରେ ଭର୍ବର ବେସ୍ ଫର୍ମ। ଭର୍ବ ବେସ୍ ଫର୍ମ ମାନେ ଆପଣଙ୍କୁ ଯୋଉଟା କହିଲି, କୁକ୍, ଡୁ, ଏଇସବୁ ହେଲା ବେସ୍ ଫର୍ମ। ଆଉ ଗୋଟେ ହେଲା ଅବଜେକ୍ଟ। ବୁଝିହେଲା? ବେସ୍ ଫର୍ମ ବୁଝୁଛନ୍ତି ନା ନାଇଁ? ଆରେ ଏମିତି ଦେଖନ୍ତୁ, ଇଟ୍, ଏଟାକୁ କୁହାଯାଏ V1। ଇଟ୍ର ପାଷ୍ଟ ଟେନ୍ସ କଲେ ଏଟ୍, ତାପରେ ଇଟେନ୍।
ଏଇଟା ହେଲା V1, ଭର୍ବର ୱାନ୍ ଫର୍ମ, ଏଟା ଟୁ ଫର୍ମ, ଏଟା ଥ୍ରୀ ଫର୍ମ। ଏଟା କୁହାଯାଏ ପାଷ୍ଟ ପାର୍ଟିସିପୁଲ। ଏଟା ହେଲା ପାଷ୍ଟ ଫର୍ମ, ଏଟା ହେଲା ତାର ଆପଣ ପ୍ରେଜେଣ୍ଟ ଫର୍ମ କହିପାରିବେ, ମାନେ ବେସ୍ ଫର୍ମ କହିପାରିବେ। ବୁଝିହେଲା? ଏଟା ହେଲା ବେସ୍ ଫର୍ମ, ଏଟା ହେଲା ଆପଣଙ୍କର ପାଷ୍ଟ V2, ଏଟା ହେଲା V3। ବୁଝି ହେଉଛି କି ନାହିଁ? Go, went, gone, do, did, done, ଏଇଟା ସବୁ ମନେ ରଖିବେ, ନହେଲେ ଇଂଲିଶ କେମିତି କରିବେ? ଦେଖନ୍ତୁ, ସବଜେକ୍ଟ ଆସିଲା କେମିତି? ଡୁ ଆଉ do not ବା ଡଜ୍ not ରହିଲା, ଭର୍ବ ଆସିବ, ଅବଜେକ୍ଟ। ଏକ୍ଜାମ୍ପଲ ଦେଖନ୍ତୁ, ସେଇ ଏକ୍ଜାମ୍ପଲକୁ ନେଲି। ମାଇ ମଦର ଆସିଲା ସବଜେକ୍ଟରେ, ପଳେଇ ଆସିଲା ଡଜ୍ not, negative କରୁଛନ୍ତି ବା ଡଜ୍ not cook, ତାପରେ ଆସିଲା ଭର୍ବ ଫୁଡ୍ ଫର୍ ଅସ୍। ଦେଖିଲେ, ମାଇ ମଦର ଡଜ୍ not ଏଇଠି ପଳେଇ ଆସିଲା cook food for us, negative କରିପାରିବେ। ନେକ୍ସଟ ଆପଣ ପ୍ରଶ୍ନ, ଯାହାକୁ ଆପଣ ଇଣ୍ଟ୍ରୋଗେଟିଭ କୁହନ୍ତି, କ୍ୱେଶ୍ଚେନ୍ କେମିତି କରିବେ? ଆଗେ ଆସିବ ଡୁ ଆଉ ଡଜ୍, ତାପରେ ଆସିବ ସବଜେକ୍ଟ, ତାପରେ ଭର୍ବର ବେସ୍ ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟକୁ କ୍ୱେଶ୍ଚେନ୍ ମାର୍କ ରହିବ। ଦେଖନ୍ତୁ କେମିତି ଏକ୍ଜାମ୍ପଲ, ଡଜ୍ ଆଗେ ପଳେଇ ଆସିଲା ଡଜ୍। ଏଇଠି ମନରେ ଆସୁଥିବ, ସାର୍ ଡୁ କେତେବେଳେ ଲାଗିବ, ଡଜ୍ କେତେବେଳେ ଲାଗିବ, ହଁ କି ନାଇଁ ପିଲାମାନେ? ସେମିତି ଯେତେବେଳେ ଆଇ ପାଖରେ ଡୁ ଲାଗିବ, କିନ୍ତୁ ଯେତେବେଳେ ହି, ସି ଯୋଉ କହିଲି, ଇଟ୍ କହିଲି, ଥାର୍ଡ ପର୍ସନ ସିଙ୍ଗୁଲାର ହେଲା, ଥାର୍ଡ ପର୍ସନ ସିଙ୍ଗୁଲାର କଥା ଯେତେବେଳେ କହିବି, ତାହେଲେ ଆପଣ ସବୁବେଳେ ସେଠି ଇଏସ୍ ଲାଗିବ, ଡଜ୍ ଲାଗିବ। ବୁଝେଇଥିଲି ଏବେ ରିସେଣ୍ଟଲି। ତେଣୁ ଏଠି ଆସିଗଲା ଡଜ୍, ତାପରେ ସବଜେକ୍ଟ ମାଇ ମଦର, ତାପରେ ବେସ୍ ଫର୍ମ ଖାଲି କୁକ୍ ଆସିଲା, ଫୁଡ ଫର୍ ଅସ୍। ଆଉ ଏଠି କୁକ୍ସ କରିବେନି। ପରୀକ୍ଷାରେ ଗୋଟେ କ୍ୱେଶ୍ଚେନ୍ ଆସିଥିଲା, ପ୍ରାୟ ବି ଆସେ, ଆପଣଙ୍କୁ କୋଉଠି ଭୁଲ ଅଛି ଖୋଜିବା ପାଇଁ। ଏଇଠି ଏମିତି ଲେଖା ହେଇଥିବ, "Does my mother cooks?" ଏଇ ଜାଗାରେ ଆପଣ କ'ଣ କରିବେ? ଭୁଲ ହେଇଯିବ ପିଲାମାନେ। ଯଦି ଏଠି ଡଜ୍ ଲାଗିଯାଇଛି, ଏଠି ଖାଲି ବେସ୍ ଫର୍ମ ଲାଗିବ, ଖାଲି କୁକ୍ ହବ, ଆଉ ଏଠି କୁକ୍ସ କରିବେ ନାହିଁ। କ୍ଲିଅର? ସିମ୍ପଲ ପ୍ରେଜେଣ୍ଟ କ'ଣ ଷ୍ଟ୍ରକ୍ଚରଟା ମନେ ରଖିଲେ, ଏଇ ଷ୍ଟ୍ରକ୍ଚରଟାକୁ ମନେ ରଖିଦେଲେ ଆପଣ ନିହାତି ଜାଣିଯିବେ। ଏବେ ଆସିବା ସେକେଣ୍ଡ ସ୍ଲାଇଡକୁ ଯେ ସିମ୍ପଲ ପ୍ରେଜେଣ୍ଟକୁ ସାରେ କୋଉଠି ବ୍ୟବହାର କରାଯାଏ। ପିଲାମାନେ, ପ୍ରଥମେ ବ୍ୟବହାର ଆମେ କରନ୍ତି ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ କଥା କହିବା, ମୁଖ୍ୟତଃ ଗୋଟେ ହାବିଚୁଆଲ ଆକ୍ସନ, ଯୋଉଟା ଆପଣଙ୍କର ଅଭ୍ୟାସ। ମୋ ବାପା ଡେଲି ନ୍ୟୁଜ୍ ପେପର ପଢ଼ନ୍ତି। My father reads the newspaper daily. ପିଲାମାନେ, ତାଙ୍କର ଏଇଟା ଅଭ୍ୟାସ, ଡେଲି ପଢ଼ନ୍ତି। ତେଣୁ ଯେତେବେଳେ ଗୋଟେ ହାବିଚୁଆଲ, ଆପଣ କହିବେ ମୁଁ ପ୍ରତ୍ୟେକ ଦିନ ରାତିରେ କ୍ଷୀର ପିଏ, ତେଣୁ ସେଟାକୁ ଆପଣ ଯେତେବେଳେ କହିବେ, କେଉଁ ଟେନ୍ସରେ କହିବେ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ କହିବେ। କାହିଁକି ନା ଇଏ ହାବିଚୁଆଲ ଆକ୍ସନ ଶୋ କରୁଛି। ହାବିଚୁଆଲ ମାନେ ଅଭ୍ୟାସ। My father reads the newspaper daily. ବୁଝିହେଲା? ନେକ୍ସଟ ଯଦି ଆପଣମାନେ ଦେଖିବେ, ୟୁନିଭର୍ସାଲ ଟ୍ରୁଥ, ଯାହାକି ସାରା ବ୍ରହ୍ମାଣ୍ଡରେ, ସାରା ବିଶ୍ୱରେ ସେ କଥା ସତ, ସବୁବେଳେ ସତ। ଯେମିତି two and two make four. ପିଲାମାନେ, ଦୁଇ କି ଦୁଇ ମିଶେଇଲେ ଚାରି ହବ, ଏଟା ମୁଁ ବି କହିବି, ଆପଣ ବି କହିବେ, ସାରା ଦୁନିଆ ବି କହିବ। ତେଣୁ ୟୁନିଭର୍ସାଲ ଟ୍ରୁଥ ଥିଲେ ଟୁ ଆଣ୍ଡ ଟୁ ହେଲା ଧରନ୍ତୁ ଏଠି ସବଜେକ୍ଟ, ଆପଣଙ୍କର ମେକ୍ ଆସିଲା। ହଁ, ଏଇଠି ଗୋଟେ ପରୀକ୍ଷାର ପ୍ରଶ୍ନ ଆସେ ଯେ ଏଠି ମେକ୍ସ କାହିଁକି ହେଲାନି? ପିଲାମାନେ, ଯେତେବେଳେ ଏଣ୍ଡରେ ଯୋଡ଼ା ହେଇଥାଏ ସବଜେକ୍ଟଟି, ସେଟା ପ୍ଲୁରାଲ ହେଇଯାଏ। ତେଣୁ ଏଠି ଆଉ ମେକ୍ସ କରିବେନି, ଏଟା ମେକ୍। ବୁଝିହେଲା? ଏବେ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ତେଲ ପାଣିରେ ଭାସେ। ଏଟା ତ ସବୁଆଡ଼େ ପିଲାମାନେ ସତ କଥା। ତେଲ କୋଉଠି ଭାସେ? ପାଣିରେ ଭାସେ। ତେଣୁ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ଦେଖୁନାହାନ୍ତି, ସବଜେକ୍ଟ ଆସିଲା ଅଏଲ୍, ଭର୍ବର ଏସ୍ ଇଏସ୍ ଲାଗିଗଲା, ତାପରେ ଅବଜେକ୍ଟ। ତାହେଲେ ସିମ୍ପଲ ପ୍ରେଜେଣ୍ଟର ଫର୍ମୁଲା ହେଇଛି କି ନାହିଁ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଟା ବି ଗୋଟେ universal truth. The sun rises ଆପଣଙ୍କର କୋଉଠି? ଇନ୍ the ଇଷ୍ଟ। କରିପାରିବେ କି ନାହିଁ? ଏସବୁ ପିଲାମାନେ ଆପଣଙ୍କର ଇଏ ସବୁ ପ୍ରେଜେଣ୍ଟ ସିମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଷ୍ଟାଟସ୍ ଅର୍ ଫିଲିଂ। ଆପଣଙ୍କର ଷ୍ଟାଟସ୍ ବା ଆପଣଙ୍କର ଭାବନାକୁ ଦର୍ଶାଇବାକୁ ଚାହୁଁଥିଲେ ଆପଣ କେଉଁ ଟେନ୍ସ ବ୍ୟବହାର କରିପାରିବେ? ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବେ। କାହିଁକି? ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଦେଇଛି ଆପଣମାନଙ୍କୁ। I love Chinese food. Subject ହେଲା I, love ଆସିଗଲା ଭର୍ବ, ଚାଇନିଜ ଫୁଡ୍ ହେଲା ଅଦର୍ସ। ଦେଖୁନାହାନ୍ତି, ଫର୍ମୁଲାରେ କହିଥିଲି। ତାପରେ I live in London, ଇଏ ଗୋଟେ ଆପଣଙ୍କ ଷ୍ଟାଟସ୍ ଦେଖାଉଛି। ଆଇ ହେଲା ସବଜେକ୍ଟ, ଲିଭ୍ ଆସିଲା ଆପଣଙ୍କର ଭର୍ବ, ସବଜେକ୍ଟ ଇଏ ହେଲା ଭର୍ବ, ତାପରେ ଅଦର୍ସ। ବୁଝିହେଲା କି ନାହିଁ? ଜାଣିପାରୁଛନ୍ତି କି ନାହିଁ ପିଲାମାନେ? ନେକ୍ସଟ ଗୋଟେ ଆନ୍ ଅର୍ଡର ଅର୍ ରିକ୍ୱେଷ୍ଟ। ଗୋଟେ ଅର୍ଡର ବା ରିକ୍ୱେଷ୍ଟ କଲାବେଳେ ଆପଣ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବେ। Obey your parents, ଆପଣଙ୍କର ବଡ଼ମାନଙ୍କ ବା ପିତାମାତାଙ୍କ କଥା ମାନନ୍ତୁ। ଓବେ ଡାଇରେକ୍ଟ ରହିଲା ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲରେ your parents. ବୁଝି ହେଉଛି କି ନାହିଁ? ଜାଣିପାରିଲେ? ସବଜେକ୍ଟ ପରେ ଆପଣଙ୍କର ଡାଇରେକ୍ଟ ଭର୍ବ ଆସିଲେ ସେଟା ହେଲା ପ୍ରେଜେଣ୍ଟ ସିମ୍ପଲ। ତାର ଫର୍ମୁଲା ଦେଖେଇଲି ଏବଂ ତାର ବ୍ୟବହାର ମଧ୍ୟ କୋଉଠି କରାଯାଏ କହିଲି। ଏବେ ଦେଖିବା, ପ୍ରେଜେଣ୍ଟ ସିମ୍ପଲ ପରେ ଆପଣଙ୍କର ଆସୁଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ତା ନାଁ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପିଲାମାନେ, କଣ୍ଟିନ୍ୟୁଅସ୍ ଆଉ ଆପଣଙ୍କର ପ୍ରୋଗ୍ରେସିଭ ମାନେ କାର୍ଯ୍ୟଟି ଯେତେବେଳେ କଣ୍ଟିନ୍ୟୁଅସ୍ରେ ଥିବ, ମୁଁ ବର୍ତ୍ତମାନ ପଢ଼ଉଛି, ମୁଁ ବ୍ୟବହାର କରିବି ଯେତେବେଳେ ING ଲଗେଇବି, କାରଣ ମୁଁ ବର୍ତ୍ତମାନ ପଢ଼ଉଛି, କଣ୍ଟିନ୍ୟୁଅସ୍ରେ ଅଛି, ସେଇଟାକୁ କୁହାଯାଏ। ଆପଣମାନେ ଲେଖୁଛନ୍ତି, ସେଇଟା କଣ୍ଟିନ୍ୟୁଅସ୍ରେ ଅଛି, ତାକୁ କୁହାଗଲା ଆପଣଙ୍କର କ'ଣ? ପ୍ରେଜେଣ୍ଟ ଆପଣଙ୍କର ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଦେଖିବା ତାର ଷ୍ଟ୍ରକ୍ଚରଟା କ'ଣ। ଷ୍ଟ୍ରକ୍ଚରଟା ଇମ୍ପୋର୍ଟାଣ୍ଟ। ଯଦି ପଜିଟିଭ ସେଣ୍ଟେନ୍ସ କହିବା, ଆଗେ ଆସିବ ସବଜେକ୍ଟ। ଏଇଠି ଆସିଗଲା am, is, are. Am, is, are କ'ଣ କିରେ ପିଲାମାନେ? ଯାହା ହେଲେ ଆପଣଙ୍କୁ ଗୋଟେ ଲଗେଇବେ, ସବୁ ଲାଗିଯିବନି। ଆମ୍, ଇଜ୍, ଆର୍, ତାପରେ ଭର୍ବର ING, ଯାହାକୁ ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କୁହାଯାଏ। ଗୋ ଯଦି ଥିବ, ଆପଣ ING ଲଗେଇବେ, ଗୋଇଂ। ଡୁ ଥିଲେ ଡୁଇଂ, କ୍ରାଏ ଥିଲେ କ୍ରାଇଂ, ସ୍ଲିପ୍ ଥିଲେ ସ୍ଲିପିଂ, ରିଡ୍ ଥିଲେ ରିଡ଼ିଂ। ବୁଝିହେଲା? ତେଣୁ ଆପଣ ଫେର ଆମ୍, ଇଜ୍, ଆର୍ କେତେବେଳେ ଲଗେଇବେ? ସାର୍, I ପାଖରେ ଆମ୍ ଲାଗିବ। ଯଦି ଜଣେ ଲୋକ ଥିବ, ହି ପାଖରେ ଇଜ୍ ଲାଗିବ। ମାଇ ଫାଦର, ମାଇ ମଦର, ଜଣେ old, an old man, is ଲାଗିବ। କିନ୍ତୁ ବହୁତ ଲୋକ ଥିଲେ ୱି, ତାହେଲେ ଆର୍ ଲାଗିବ। ବଏଜ୍, ବହୁତ ଜଣ ଅଛନ୍ତି, ତାହେଲେ ଆର୍ ଲାଗିବ। ବୁଝି ହେଉଛି? ଗର୍ଲସ, ଆର୍ ଲାଗିବ। ହେଲା? ଜାଣି ହେଉଛି କି ନାହିଁ? କରିପାରିବେ? ଏଇଟା ହେଲା ଆପଣଙ୍କର ପଜିଟିଭ ଥିଲାବେଳେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିଲେ। ଏକ୍ଜାମ୍ପଲ ଦେଖନ୍ତୁ, ଦ ଚିଲଡ୍ରେନ୍, ଇଏ ହେଲା ଆପଣଙ୍କର ସବଜେକ୍ଟ। ଆର୍ ଆସିଗଲା ପ୍ଲୁରାଲ ଫର୍ମ ପାଇଁ, ସବଜେକ୍ଟ ଆସିଗଲା। ଫର୍ମୁଲାକୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଆର୍ ଆସିଲା, ଭର୍ବର ING, playing, ଖେଳୁଛନ୍ତି, ଇନ୍ the park, ଏଇଟା ହେଲା ଅବଜେକ୍ଟ। ପିଲାମାନେ ପାର୍କରେ ଖେଳୁଛନ୍ତି, ତାମାନେ ବର୍ତ୍ତମାନ ସେମାନେ ଖେଳୁଛନ୍ତି। The children are playing in the park. Next ଦେଖିବା, I am cooking chicken for the lunch. ମୁଁ ବର୍ତ୍ତମାନ କ'ଣ କରୁଛି? ଚିକେନ ତିଆରି କରୁଛି ଲଞ୍ଚ ପାଇଁ। ତାମାନେ ଇଏ ଟେନ୍ସଟି ପିଲାମାନେ, ବର୍ତ୍ତମାନ ସେ ଚିକେନ ରୋଷେଇ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ, ରୋଷେଇରେ ସେ ବର୍ତ୍ତମାନ ଚାଲିଛି, ଗରମ ମସଲା ପକଉଛି, ଆଉ ଟିକେ କଷୁଛି। ବୁଝି ହେଉଛି କି ନାହିଁ? I am cooking chicken for the lunch. Subject ହେଲା I, ଆମ୍ ଆସିଲା, ଭର୍ବର ING, କୁକ୍ରେ ଲାଗିଲା cooking, chicken for the lunch ହେଇଗଲା ଅବଜେକ୍ଟ। ଜାଣିହେଲା? ନେକ୍ସଟ ଦେଖିବା ଦୁଇରେ ନେଗେଟିଭ ସେଣ୍ଟେନ୍ସ। ନେଗେଟିଭରେ ସେଇଭଳିଆ ସବଜେକ୍ଟ ରହିବ, ଆମ୍, ଇଜ୍, ଆର୍ ରହିବ, ମଝିରେ ନଟ୍ ଆସିଯିବ। ତାମାନେ ଆପଣ ଏମିତି କହିପାରିବେ, the children are not playing in the park. ହେଇଗଲା ନେଗେଟିଭ। କ୍ୱେଶ୍ଚେନ୍ ଯଦି ବନେଇବାର ଅଛି ଆପଣଙ୍କୁ, ଆଗେ ପଳେଇ ଆସିବ ଅକ୍ଜୁଲାରୀ, ମାନେ ଏଇ ଯେଉଁ ଅକ୍ଜୁଲାରୀ ଭର୍ବ ଆମ୍, ଇଜ୍, ଆର୍କୁ କୁହାଯାଏ, ସିଏ ପଳେଇ ଆସିବ। ମାନି ନିଅନ୍ତୁ ଆଗେ ପଳେଇ ଆସିବ ସେଇଟା, ଆମ୍ ଥିଲେ ଆଗେ ଆସିବ, ଆର୍ ଥିଲେ ଆଗେ ଆସିବ। ଦେଖନ୍ତୁ ଆସିଲା ଆର୍, ଦ ଚିଲଡ୍ରେନ୍, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଆର୍, ସବଜେକ୍ଟ ଗଲା, ତାପରେ ଭର୍ବର ING, playing in the park, ଇଏ ହେଲା ଅବଜେକ୍ଟ। ବୁଝିହେଲା କି ନାହିଁ? Positive, negative, question mark structure ଜାଣିଗଲେ। ତାପରେ ମନରେ ଆସୁଥିବ, ସାର୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କୋଉଠି କୋଉଠି ବ୍ୟବହାର କରିବା? ପ୍ରଥମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କଥା ଯଦି କହିବି, to express an action going on at the time of speaking. ଯେତେବେଳେ ଆମେ କୁହନ୍ତି, ସେତେବେଳେ ମଧ୍ୟ ସେ କାର୍ଯ୍ୟଟି ଚାଲୁଥିବ। ଯେମିତି ମୁଁ ଏଠି ଲେଖିଛି, it is raining heavily. ତାମାନେ ବର୍ତ୍ତମାନ ବହୁତ ଜୋରେ ବର୍ଷା ହେଉଛି, ତାମାନେ ବର୍ଷା ଚାଲିଛି, ଅନ୍ the continue ପ୍ରୋସେସରେ ଅଛି। ମୁଁ ଏବେ କହିବି I am teaching loudly. ତାମାନେ ମୁଁ ଏବେ ବି ଆପଣଙ୍କୁ ଚିଲେଇକି ପଢ଼ଉଛି। I am teaching loudly, ଏଟା ଚାଲିଛି, କଣ୍ଟିନ୍ୟୁରେ ଅଛି ବର୍ତ୍ତମାନ। ବୁଝିହେଲା? ନେକ୍ସଟ ଦେଖିବା, to describe an action in progress but not necessarily at the time of speaking. ତାମାନେ ଆପଣ ଗୋଟେ କାର୍ଯ୍ୟ ପ୍ରୋଗ୍ରେସରେ ଅଛି, କିନ୍ତୁ ବର୍ତ୍ତମାନ କହିଲା ବେଳେ ସେଟା ନାହିଁ। କେମିତି? ଉଦାହରଣ ଦେଖନ୍ତୁ, Odisha is exporting iron ores to the North East. Odisha କ'ଣ କରୁଛି? ବାହାରକୁ ଲୌହ, ଆଇରନ୍ର ଆପଣଙ୍କର ଏକ୍ସପୋର୍ଟ କରୁଛି, ପଠଉଛି। କିନ୍ତୁ ପିଲାମାନେ, ମୁଁ ଏବେ ଯେଉଁ କହୁଛି, ଓଡ଼ିଶା ଟେକ୍ନିକା ଏବେ ନେଇକି ଯାଉଛି କି? ଯାଉନି ନା। ଏବେ ଯାଉଛି କି? କିନ୍ତୁ ସେଟା କରୁଛି। To describe an action in progress, ତା ମାନେ ଓଡ଼ିଶା ତାର କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲୁଛି। ମୋର କହିବାର କଥା ବୁଝିପାରୁଛନ୍ତି? ଉପର ସେଣ୍ଟେନ୍ସ, ଇଏ ସେଣ୍ଟେନ୍ସର ଫରକ କ'ଣ? ଉପର ସେଣ୍ଟେନ୍ସରେ ମୁଁ ବର୍ତ୍ତମାନ ପଢ଼ଉଛି, ତାମାନେ ପୁରା ଆପଣ ଦେଖୁଛନ୍ତି ଯେ ମୁଁ ପଢ଼ଉଛି, ଚାଲିଛି। କିନ୍ତୁ ଏଇଠି ଯେଉଁ କହିଲି ଓଡ଼ିଶା ଏକ୍ସପୋର୍ଟିଂ କରୁଛି, ଏଇଟା ଆମେ ଜାଣିଛନ୍ତି ଆଉ ଏଇଟା ବି ଚାଲିଛି, କିନ୍ତୁ ବର୍ତ୍ତମାନ ହୁଏତ ଆଜି ଗାଡ଼ି ଯାଇନଥିବ। ମୁଁ କହିବା କଥା ବୁଝିପାରିଲେ ନା? କିନ୍ତୁ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଅଛି, ଓଡ଼ିଶା ଏକ୍ସପୋର୍ଟିଂ କରୁଛି। ବୁଝିହେଲା? ନେକ୍ସଟ ଗୋଟେ ଦେଖନ୍ତୁ, to express an action that is planned or arranged or to take place in the near future. ପିଲାମାନେ, ମୁଁ ଏଇଟା ବି କହିଥିଲି, ଭବିଷ୍ୟତ ପାଇଁ ମଧ୍ୟ, ଭବିଷ୍ୟତକୁ ସେଇଥିପାଇଁ ଫ୍ୟୁଚର ଟାଇମ୍ କହିଥିଲି ଆପଣଙ୍କୁ। ଭବିଷ୍ୟତ ପାଇଁ ମଧ୍ୟ ଆପଣ ବ୍ୟବହାର କରିପାରିବେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯୋଉଟାକି ନିୟରରେ ହେବା ପାଇଁ ଯାଉଛି, ଆପଣ ପ୍ଲାନ୍ କରୁଛନ୍ତି, ଆରେଞ୍ଜ କରିଛନ୍ତି, ଯୋଉଟା ହେବାକୁ ଥିବ। ଯେମିତି Ram is buying a bike next week.
ରାମ ଗୋଟେ ଗାଡ଼ି କିଣିବାକୁ ଯାଉଛି ଆଗାମୀ ସପ୍ତାହରେ। ତାମାନେ ସିଏ ଅଲରେଡ଼ି ଯାଇକି କ'ଣ କରିଛି? ମାଇଣ୍ଡ ମେକଅପ୍ କରିସାରିଛି, ଲୋନ୍ ଫୋନ୍ ତାର ରେଡ଼ି କରିସାରିଛି, ଇନଷ୍ଟଲମେଣ୍ଟରେ ଆଣିବା ପାଇଁ କଲର୍ ଫଲର୍ ସବୁ ଚୁଜ୍ ସରିଛି। Ram is buying a bike next week. ତାମାନେ that is planned ବା arranged. I am meeting my friends tomorrow. ମୁଁ ମୋର ସାଙ୍ଗକୁ ଦେଖା କରିବା ପାଇଁ ଆସନ୍ତା ସପ୍ତାହ ଯାଉଛି। I am meeting my friends, ତା ମାନେ ତମ ସାଙ୍ଗ ସାଙ୍ଗରେ ତମର ଆଲୋଚନା ସରିଛି। ଆରେ ତୁ ଆସିକି ଏଇ ଚା ନନା ଚା ଦୋକାନ ପାଖରେ ଠିଆ ହେଇଥିବୁ କି ସେଠି ଯାଇକି ଏଇ ଓମଫେଡ଼ ପାଖରେ ଠିଆ ହେଇଥିବୁ, ଅଲରେଡ଼ି ସେ ତମକୁ କହିଦେଇଛି। ତାପରେ ଏଇ କଥାକୁ ଆପଣ କହୁଛନ୍ତି "I am meeting my friends tomorrow." ତା ମାନେ ଆପଣଙ୍କୁ କନଫର୍ମେସନ୍ ମିଳିଛି। ବୁଝିହେଲା? Next, actions that are only happening temporarily. ଯେଉଁ କାମଟା ଆପଣଙ୍କୁ କ'ଣ ହୁଏ? ଟେମ୍ପୋରାଲି ହୁଏ, ମାନେ ଅସ୍ଥାୟୀ ଭାବରେ, ତାହେଲେ ଆପଣ ବି ସେଇ ଜାଗାରେ ବ୍ୟବହାର କରିପାରିବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଯେମିତି Sam is travelling around Japan. ତା ମାନେ ତା ଘର ସେଠି ନୁହେଁ, ସେ ଯାଇଛି। Travelling is travelling around Japan. ତା ମାନେ ଏ ସେଣ୍ଟେନ୍ସରୁ ଆପଣ ଏଇଆ ପଢ଼ିକି ବୁଝିବେ ଯେ ସେ ଟେମ୍ପୋରାଲି, ମାନେ ସେମିତି ପରମାନେଣ୍ଟରୁ ଜଣା ପଡ଼ୁନାହିଁ, ତା ଘର ସେଠି ନୁହେଁ, ସେ ବୁଲିବା ପାଇଁ ଯାଇଛି। ବୁଝିହେଲା? କ୍ଲିଅର? ଦୁଇଟା କମ୍ପ୍ଲିଟ୍ ହେଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଜାଣିଲେ। ଏବେ ଯିବା ପିଲାମାନେ 3 ନମ୍ବରରେ। ହଁ, ଏଇଠି ଗୋଟେ ବଢ଼ିଆ କଥାଟେ ଦେଖନ୍ତୁ, ଏଇଠି ଆପଣଙ୍କୁ କହିଦେବି। ଏଇ ଯେଉଁ ସେଣ୍ଟେନ୍ସ ଦେଖନ୍ତୁ, ପରମାନେଣ୍ଟ ଆଉ ଟେମ୍ପୋରାରୀ ସିଚୁଏସନ୍ କେମିତି ଜାଣିବେ? I work in a school, ଏଇଟା ଆପଣଙ୍କର ହେଇଗଲା ପ୍ରେଜେଣ୍ଟ ସିମ୍ପଲ୍। ଆପଣ କହିବେ, ସାର୍, କେମିତି ଜାଣିଲେ ପ୍ରେଜେଣ୍ଟ ସିମ୍ପଲ୍? ପିଲାମାନେ, I ହେଲା ସବଜେକ୍ଟ, ସବଜେକ୍ଟ ପରେ ଡାଇରେକ୍ଟ ଭର୍ବ ଆସିଲାଣି, ୱାର୍କ ଭର୍ବ ଆସିଲା, ତାପରେ ଇନ୍ ଏ ସ୍କୁଲ ହେଲା ଅଦର୍ସ। ଏଇଟା ତ ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା। ଏଇଭଳିଆ ତ ଜଣାଯାଏ, ଏଇଟା ତ ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା। କିନ୍ତୁ ଏଇଟା "I work in a school" କହିଲେ ଏଇଟା ଗୋଟେ ହେଲା ପରମାନେଣ୍ଟ ସିଚୁଏସନ୍। କିନ୍ତୁ ଯେତେବେଳେ "I am working in a school", ତା ମାନେ this is a temporary situation. ବୁଝିହେଲା ନା ନାହିଁ? ଏବେ ଫରକଟା ଜାଣିପାରିଲେ ପ୍ରେଜେଣ୍ଟ ସିମ୍ପଲ ଆଉ କଣ୍ଟିନ୍ୟୁଅସ୍ ଭିତରେ? ମୁଁ ଏଠି ଆପଣଙ୍କୁ ଦେଖେଇଦେଲି। ନେକ୍ସଟ ଯିବା ଆପଣଙ୍କର present perfect. The present perfect tense denotes an action that has just been completed or finished at the time of speaking. ଆମେ କହିଲା ସମୟରେ ଜଷ୍ଟ ଏବେ ସରିଥିବ କାମଟି ବା କମ୍ପ୍ଲିଟ୍ ହେଇଯାଇଛି ବା ସରିଛି, ସେଇ କ୍ଷେତ୍ରରେ ମୁଖ୍ୟତଃ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରାଯାଏ। ବୁଝିଗଲା? ଦେଖିଦେବା ପଜିଟିଭରେ କ'ଣ କରିବା। ଯେତେବେଳେ ପଜିଟିଭ ଥିବ, ତା ଫର୍ମୁଲା ହେଲା ସବଜେକ୍ଟ, ହ୍ୟାଜ୍ ଅର୍ have ଲାଗିବ, ଯାହାହେଲେ ଗୋଟେ ଲାଗିବ ପିଲାମାନେ। ପ୍ଲୁରାଲ ରହିଲେ ଆପଣଙ୍କର I ପାଖରେ ହ୍ୟାଭ୍ ଲାଗିବ, I ପାଖରେ ତ ହ୍ୟାଭ୍ ଲାଗିବ, ହେଲା। ଆଉ ଆପଣ we have, କିନ୍ତୁ ହି ଥିଲେ ହ୍ୟାଜ୍, ସି ଥିଲେ ହ୍ୟାଜ୍। ତାପରେ ପାଷ୍ଟ ପାର୍ଟିସିପଲ ମାନେ V3, go, went, gone, ଏଠି ଗନ୍ ଲାଗିବ, ତାପରେ ଅବଜେକ୍ଟ। ମନେ ରହିଲା? ଏଇ ଫର୍ମରେ ଯିଏ ଥିବେ ଆପଣ ଜାଣିବେ ଯେ ସେ ପ୍ରେଜେଣ୍ଟ କୋଉ ଟେନ୍ସରେ ଅଛି, ପରଫେକ୍ଟ ଟେନ୍ସରେ ଅଛି। ବୁଝିହେଲା? ମୁଁ ବହୁତ ଦିନରୁ ପିଲାମାନେ ଭାବିଥିଲି ଆପଣଙ୍କୁ ଏ ଟେନ୍ସ କ୍ଲାସ୍ ଦେବି ବୋଲି। ଆଜି ଥିଲା ସେକେଣ୍ଡ ସଟରଡେ, ମୁଁ କହିଲି ନା, ଆଜି ହିଁ ସକାଳୁ ପିଲାମାନେ ଏଇଟାକୁ ବନେଇବା ପାଇଁ ମୋତେ ବହୁତ କଷ୍ଟ ହେଇଛି। କାରଣ ଏଇ ଯେଉଁ ଆପଣ ଦେଖୁଥିବେ ବିଭିନ୍ନ କଲର୍ କରିକି ବନେଇବାଟା, ସବୁ ଟାଇପ୍ କରିକି ଯାହା ବି ହେଲେ ଟିକେ ଟାଇମ୍ ଲାଗେ ନିହାତି। କିନ୍ତୁ ଏ ଭିଡ଼ିଓ ଆପଣଙ୍କୁ ବହୁତ କାମରେ ଲାଗିବ, କାରଣ ଇଏ ବା ମେନ୍ ଜିନିଷ। ଇଏ ନ ଜାଣିବେ ତ ଇଂଲିଶରେ ଆପଣ କିଛି କରିପାରିବେନି। ସମସ୍ତ ଘରର ଛୋଟ ଭାଇ ଭଉଣୀ ଆପଣମାନେ ଏଇ କ୍ଲାସ୍ ନିହାତି ଆପଣ ପ୍ରୋଭାଇଡ଼ କରିପାରିବେ। ଦେଖନ୍ତୁ, He has finished his homework. He ରହିଲା, ହି ପାଖରେ ହ୍ୟାଜ୍ ଆସିଲା, ଫିନିଶ୍ର ଆପଣଙ୍କର ପାଷ୍ଟ ପାର୍ଟିସିପୁଲ V3 ଲାଗିଲା। କ'ଣ? ଫିନିଶ୍ଡ। His homework ହେଲା ଅଦର୍ସ। ତା ମାନେ ସେ ରିସେଣ୍ଟଲି ତାର ହୋମୱାର୍କ ସାରି ଦେଇକି ସେ ବସିଛି। ବୁଝିହେଲା କି ନାହିଁ? ଏବେ ଜାଣିପାରିଲେ? ନେଗେଟିଭ କରିବା ଯଦି ସେଣ୍ଟେନ୍ସକୁ, ନେଗେଟିଭ କରିବା ଯଦି କେମିତି କରିବା? ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦିଅନ୍ତୁ। I have believed in you. I have believed, I ଆସିଲା ସବଜେକ୍ଟ, ଏଠି ହେଲା ସବଜେକ୍ଟ, have ଆସିଗଲା, V3 ହେଇଗଲା ବିଲିଭ୍ଡ, ତାପରେ ଇନ୍ you ଅବଜେକ୍ଟରେ ରହିଲା ବା ଅଦର୍ସରେ ରହିଲା। ବୁଝିହେଲା? ନେଗେଟିଭ ସେଣ୍ଟେନ୍ସ କଲେ ପିଲାମାନେ ଦେଖିଦିଅନ୍ତୁ କେମିତି କରିବା ନେଗେଟିଭରେ। ୟେସ୍, ସବଜେକ୍ଟ ଆସିବ, ସବଜେକ୍ଟ ପରେ have ନହେଲେ ହ୍ୟାଜ୍ ପରେ not ଲଗେଇଦେବେ ବାସ୍। ତାପରେ ପାଷ୍ଟ ପାର୍ଟିସିପଲ, ତାପରେ ଅବଜେକ୍ଟ। ଉପରେ ଯାହା ଥିଲା ଖାଲି not ଲାଗିବ। ଏଇ he has not finished, he has not finished his homework. ଏଇଟା ଯାହା ଥିଲା ଏଇଠି ଖାଲି not ଲଗେଇଦେଲି। He has not finished his homework. ମନେ ରହିଲା? ବୁଝି ହେଉଛି କି ନାହିଁ? ଜାଣୁଛନ୍ତି ତ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚେନ୍ କରିବେ, ଆଗେ ପଳେଇ ଆସିବ have, has, ତାପରେ ସବଜେକ୍ଟ, ତାପରେ ପାଷ୍ଟ ପାର୍ଟିସିପଲ, ତାପରେ ଅବଜେକ୍ଟ। ଦେଖୁନାହାନ୍ତି, ହାଜ୍ ଆଗେ ପଳେଇ ଆସିଲା, He finished his homework. ଯଦି have ଥିବ, ଏଟାକୁ ଆପଣ କହିବେ have I believed in you question mark. ବୁଝି ହେଉଛି କି ନାହିଁ? କ୍ୱେଶ୍ଚେନ୍ ମାର୍କ କଲାବେଳେ ଏଇ ଫର୍ମୁଲା ମନେ ରଖିବେ, ଏଇ ଫର୍ମୁଲା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ କେମିତି ବ୍ୟବହାର କରାଯାଏ, କୋଉଠି ମୁଖ୍ୟତଃ ବ୍ୟବହାର କରାଯାଏ, ତାର ୟୁଜେସ୍ ଜାଣିବା। Present perfect tense is used to Express an action that has been recently completed, ଯୋଉଟା ରିସେଣ୍ଟଲି ସରିଥିବ। ଯେମିତି କହିଲି, I have just received the letter, ମୁଁ ଏଇ ପାଖାପାଖି ସମୟରେ ଆପଣଙ୍କର ଚିଠିଟି ପାଇଲି। I have just received, ତାମାନେ ରିସେଣ୍ଟଲି ଏ ଚିଠି ଦେବା କାର୍ଯ୍ୟଟା କ'ଣ ହେଇଛି? ସରିଯାଇଛି, ମୁଁ ପାଇଲି। I have just, ଦେଖନ୍ତୁ, ଆଇ ରହିଲା ସବଜେକ୍ଟରେ, have ଆସିଲା, ରିସିଭ୍ଡ ଆପଣଙ୍କର V3 ହେଲା, ଅଦର୍ସରେ ଦ ଲେଟର ରହିଲା। ବୁଝିହେଲା? Next, for past action when time is not given. ପିଲାମାନେ, ଅତୀତର ଗୋଟେ ଘଟଣା କିନ୍ତୁ କେବେ ହେଇଥିଲା ତାର ଟାଇମ୍ ନଥିବ, ତାହେଲେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିପାରିବେ। I have written three books, ମୁଁ ତିନୋଟି ବହି ଲେଖି ସାରିଛି। I have written, କିନ୍ତୁ ଟାଇମ୍ ନାହିଁ, କାଲି ସାରିଛନ୍ତି କି ତା ପୂର୍ବ ଦିନ ସାରିଛନ୍ତି, କିଛି ମେନସନ୍ ହେଇନି। ଆପଣ ଏଇ ଜାଗାରେ ଏଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିପାରିବେ। ବୁଝିଗଲା? ନେକ୍ସଟ ଦେଖିବା, to express things you have done your life. ତୁମ ଜୀବନରେ ଯାହା ତୁମେ କରିଛ ତାକୁ ଯଦି ଏକ୍ସପ୍ରେସ୍ କରିବାକୁ ଚାହୁଁଛ, ତାହେଲେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବେ। ଯେମିତି she has never studied Chinese. She ରହିଲା, ହ୍ୟାଜ୍ ଆସିଲା, ସି ପରେ ତ ହ୍ୟାଜ୍, ଷ୍ଟଡିଡ୍ ହେଇଗଲା V3, others. ବୁଝି ହେଉଛି କି ନାହିଁ? ନେକ୍ସଟ ଦେଖନ୍ତୁ, to express situations that started in the past and are still true. ପିଲାମାନେ, ସେ କହୁଛି ସିଚୁଏସନ୍ ଅତୀତରେ ଷ୍ଟାର୍ଟ ହେଇଥିଲା ପାଷ୍ଟରେ, କିନ୍ତୁ ବର୍ତ୍ତମାନ ବି ତା ସତ। କେମିତି? I have known Rahul for 2 or 3 years. ମୁଁ ରାହୁଲକୁ 2-3 ବର୍ଷ ହେଲା ଜାଣିଲିଣି। ତାମାନେ ଆପଣଙ୍କ ଜାଣିବାଟା ଏବେ ନୁହେଁ, 2 ବର୍ଷ ଆଗରୁ ଜାଣିଲେଣି, କିନ୍ତୁ ଏବେ ବି ଆପଣଙ୍କ ସେ ସାଙ୍ଗ ଅଛି, ଆପଣ ମିଶିକି ରହୁଛନ୍ତି। ବୁଝିହେଲା କି ନାହିଁ? I have known Rahul for 2 or 3 years, ଯୋଉଟାକି ଏପର୍ଯ୍ୟନ୍ତ ବି ଷ୍ଟିଲ୍ ଟ୍ରୁ, ଏପର୍ଯ୍ୟନ୍ତ ବି ଠିକ୍। The express situation the started in the past. ବୁଝି ହେଉଛି କି ନାହିଁ ପିଲାମାନେ? କ୍ଲିୟର? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆପଣ ଦେଖୁଛନ୍ତି ୟୁଜେସ୍। ଆଉ ଗୋଟେ ଦେଖିଦିଅନ୍ତୁ, to express the present result. ବର୍ତ୍ତମାନର ରେଜଲ୍ଟ, ଫଳାଫଳକୁ ଆପଣ ଯଦି ଚାହୁଁଛନ୍ତି ଏକ୍ସପ୍ରେସ୍ କରିବା ପାଇଁ, ତାହେଲେ ବି ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିପାରିବେ। କେମିତି? Kalu has missed the train. ପିଲାମାନେ ଦେଖନ୍ତୁ, କାଳୁ ଆସିଲା ସବଜେକ୍ଟ, ହାଜ୍ ଆସିଗଲା, ମିସ୍ଡ ଆସିଗଲା V3 ହେଇକି, ତାପରେ ଅବଜେକ୍ଟ ଆସିଲା, so he will be late. ଏଟା ଛାଡ଼ନ୍ତୁ, ଏଇଟାକୁ ଦେଖନ୍ତୁ, Kalu has missed the train. ତାମାନେ ବର୍ତ୍ତମାନ ରେଜଲ୍ଟ ଆପଣ ଜାଣିଲେ ଯେ ଯେହେତୁ ଲେଟ୍ ହେଇଥିଲା, ତାହେଲେ, ସରି, ଯେହେତୁ ତାର ଟ୍ରେନ୍ ମିସ୍ ହେଲା, ତାହେଲେ ତାର କ'ଣ ହବ? ରେଜଲ୍ଟ କ'ଣ ହେଲା? ସେ ଲେଟ୍ ହେଇଯିବ। So he will be late. ଯେତେବେଳେ ଆପଣ ବର୍ତ୍ତମାନର ଫଳାଫଳକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିପାରିବେ। କ୍ଲିୟର? ନେକ୍ସଟ ଦେଖିବା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ତାକୁ କୁହାଯାଏ present perfect progressive. It express the action which occurred in the past and they proceed in the current situation or maybe in the future. ସେ ଅତୀତରେ ଆରମ୍ଭ ହେଇଥିବ, ବର୍ତ୍ତମାନ ବି ଚାଲୁଥିବ, ହୁଏତ ଆଗକୁ ଭବିଷ୍ୟତକୁ ବି ସେଟା ବଢ଼ି ଯାଇପାରେ। ସେଇଭଳି ଜାଗାରେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିପାରିବେ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କହିପାରିବେ। ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ ଆସିବ, ହାଜ୍ have ଆସିବ, ବାସ୍ ଖାଲି ଗୋଟେ ବିନ୍ ଲାଗିଯିବ। ଆଉ କଣ୍ଟିନ୍ୟୁଅସ୍ ମାନେ ପ୍ରେଜେଣ୍ଟ ପାର୍ଟିସିପଲ, ପ୍ରେଜେଣ୍ଟ ପାର୍ଟିସିପଲ ମାନେ ଭର୍ବର ଆଇଏନଜି ରହିବ। ଜାଣିହେଲା କି ନାହିଁ? ଏଇଟା ନିହାତି ଦେଖିଦିଅନ୍ତୁ। He has been working on this project for a week. ପିଲାମାନେ, ହି ଆସିଲା ସବଜେକ୍ଟ, ହାଜ୍ ଆସିଲା, ଦେଖନ୍ତୁ ଏଠି ଫର୍ମୁଲା ଅନୁସାରେ ବିନ୍ ଆସିଲା, ୱାର୍କର ଆଇଏନଜି ଆସିଲା, ପ୍ରେଜେଣ୍ଟ ପାର୍ଟିସିପଲ ହେଲା, ତାପରେ ଏଟା ଅଦର୍ସ ବା ଅବଜେକ୍ଟରେ ମାନି ନିଅନ୍ତୁ। He has been working on this project for a week. ସିଏ ଏଇ ପ୍ରୋଜେକ୍ଟ ଉପରେ ସପ୍ତାହ ହେଲା କାମ କରୁଛି। ତାମାନେ ଏପର୍ଯ୍ୟନ୍ତ ତାର କାମ ଚାଲିଛି, ହୁଏତ ଆର ସପ୍ତାହକୁ ବି ଡେଇଁପାରେ। ବୁଝିହେଲା କି ନାହିଁ କନସେପ୍ଟଟା? He has been working on this project for a week. Clear? Negative କରିବାକୁ ଆପଣ ଯଦି ଚାହିଁବେ, ହାଜ୍ have ରହିବ, ଖାଲି ନଟ୍ ଲଗେଇବେ। ହ୍ୟାଜ୍ have ସାଙ୍ଗରେ କ'ଣ ଲଗେଇବେ? ନଟ୍ ଲଗେଇବେ। ତାପରେ ଆପଣଙ୍କର ଯାହା ଥିଲା ସେଇଆ ରହିବ। ବୁଝିହେଲା? ଦେଖୁନାହାନ୍ତି, ଦେ have not, ଦେ ପାଖରେ have ଆସିଲା, ନଟ୍। ପିଲାମାନେ, have ନଟ୍କୁ ଏମିତି ଲେଖାଯାଏ, have not ଏମିତି ବି ହବ, ବା ଆପଣ ଏଟାକୁ ସର୍ଟରେ ଲେଖିଲେ have not କମା ଦେଇକି ଲେଖିପାରିବେ। Have not been selecting, been ଆସିଲା, ସିଲେକ୍ଟରେ ଆଇଏନଜି ଲାଗିଲା, the team for the match. ଜାଣିହେଲା କି ନାହିଁ? ଫର୍ମୁଲା ଅନୁସାରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି, ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। କ୍ୱେଶ୍ଚେନ୍ କରିବାକୁ ଚାହୁଁଛନ୍ତି, have has କରନ୍ତୁ, ସବଜେକ୍ଟକୁ ଆଣନ୍ତୁ, ତାପରେ ବିନ୍, ତାପରେ ଭର୍ବର ଆଇଏନଜି, ତାପରେ ଅବଜେକ୍ଟ, ଲାଷ୍ଟକୁ କ୍ୱେଶ୍ଚେନ୍ ମାର୍କ। ଦେଖନ୍ତୁ, have ଆସିଲା, ଦେ ଆସିଲା, ବିନ୍ ଆସିଲା। Have they been selecting the team for the match? ହବ ନା ହବନି? ଜାଣିପାରିଲେ? ଫର୍ମୁଲା ହେଲା ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ୟାର ବ୍ୟବହାର ଜାଣିବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେବେ ବ୍ୟବହାର କରାଯାଏ, କୋଉ କୋଉ କ୍ଷେତ୍ରରେ ବ୍ୟବହାର କରାଯାଏ? ପ୍ରଥମେ, to describe an action that began in the past, ଯୋଉଟା ପାଷ୍ଟରେ ଆରମ୍ଭ ହେଇଛି ଆଉ ଷ୍ଟିଲ୍ କଣ୍ଟିନ୍ୟୁ, ବର୍ତ୍ତମାନ ବି କଣ୍ଟିନ୍ୟୁ ଅଛି, ହୁଏତ ଆଗକୁ ବଢ଼ିପାରେ, ଭବିଷ୍ୟତକୁ ଯାଇପାରେ। ଯେମିତି କହିଲି, they have been playing chess since 6 PM.
ସେ ସନ୍ଧ୍ୟା 6ଟା ବେଳୁ ଚେସ୍ ଖେଳୁଛନ୍ତି। ହୁଏତ ଆଜି ରାତି 9ଟା କରିଦେବେ, ରାତି ସାରା ଖେଳିବେ, ସକାଳ ପର୍ଯ୍ୟନ୍ତ ବି ଖେଳିପାରନ୍ତି। କିନ୍ତୁ ବର୍ତ୍ତମାନ ସେଟା କଣ୍ଟିନ୍ୟୁରେ ଅଛି। ଆରମ୍ଭ ହେଇଥିଲା ସକାଳ ସନ୍ଧ୍ୟା 6ରେ, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ଆପଣ ରାତି 9ଟା ବେଳେ ଏ କଥାଟାକୁ କହୁଛନ୍ତି, "They have been playing chess since 6 PM." ତାମାନେ ଆପଣ କହି ଆସୁଛନ୍ତି ଯେ 9ଟା, ରାତି 9ଟାରେ ଏଇ କଥା କହୁଛନ୍ତି, ସେମାନେ ମୁଁ ଦେଖୁଛି 6ଟା ବେଳୁ ଖେଳି ଆସୁଛନ୍ତି। ତାମାନେ ହୁଏତ ତାଙ୍କର ସରିବ କେତେବେଳେ ଆମେ ଜାଣିନାହାନ୍ତି। ବୁଝିହେଲା? ଏଇଟା ଗୋଟେ ବଢ଼ିଆ କଥା। ସବଜେକ୍ଟ ଆସୁଛି ଦେଖନ୍ତୁ, ଦେ ହ୍ୟାଭ୍ ଆସିଲା, ବିନ୍ ଆସିଲା, ଭର୍ବର ଆଇଏନ୍ଜି ଆସିଲା, ତାପରେ ଅଦର୍ସ, ପୁରା ଫର୍ମୁଲା ଅନୁସାରେ। Next, express recent action that have clear evidence or results now. ପିଲାମାନେ, ଆପଣଙ୍କର ବର୍ତ୍ତମାନର ଘଟଣାକୁ ଆପଣ ଏକ୍ସପ୍ରେସ୍ କରିବେ ଯେଉଁଟାର ପୁରା କ୍ଲିୟର ଏଭିଡେନ୍ସ ମିଳିଯାଉଥିବ ବା ରେଜଲ୍ଟ ଥିବ। କେମିତି ଦେଖୁନାହାନ୍ତି, You have lost a lot of weight. ତମେ ନିଜର ବହୁତ ଓଜନକୁ ହ୍ରାସ କରିଛ। ଏଇ ସେଣ୍ଟେନ୍ସକୁ ଦେଖନ୍ତୁ, ଏଇଠୁ ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। କେମିତି? କ୍ୱେଶ୍ଚେନ୍ରେ ଆସିଲା have, subject ଆସିଲା you, bin ଆସିଲା, ଗୋରେ ଆଇଏନ୍ଜି ଲାଗିଲା, ତାପରେ to the gym. Have you been going to the gym? ତମର ଏତେ ଓଜନ କମିଛି, ତମେ ଜିମ୍ ଯାଉଛ କି? Have you been going, ତାମାନେ କଣ୍ଟିନ୍ୟୁଅସରେ ଅଛି। ଜିମ୍ ସିଏ ହୁଏତ ଯାଉଥିବ, ଆଗକୁ ବି ଯାଇପାରେ। ବୁଝିହେଲା କି ବୁଝିହେଲାନି? ଜାଣିପାରିଲେ? Next, used to express in a sentence an action in a sentence which begins with for, how long or since. ହଁ ପିଲାମାନେ, ଇଏ ସେଣ୍ଟେନ୍ସରେ ଯେତେବେଳେ ହାଉ ଲଙ୍ଗ ଆଉ ସିନ୍ସରୁ ଆରମ୍ଭ ହେବ, ସେତେବେଳେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିପାରିବା। ଯେମିତି ଏଠି ଫର୍ ହାଉ ଲଙ୍ଗ, ତାପରେ ଦେଖନ୍ତୁ have you been sitting here? Have ଆସିଲା ଆପଣଙ୍କର, ସବଜେକ୍ଟ ଆସିଲା you, have question ରହିଲା, ବିନ୍ ଆସିଲା, ସିଟିଂରେ ଆଇଏନ୍ଜି ଲାଗିଲା କି ନାହିଁ? ତାପରେ ଅବଜେକ୍ଟ ବା ଅଦର୍ସରେ ରହିଲା। ବୁଝିହେଲା? ଜାଣିପାରୁଛନ୍ତି ଫର୍ମୁଲା ଅନୁସାରେ ମୁଁ କେମିତି ସଲ୍ଭ କରୁଛି? ନେକ୍ସଟ ଗୋଟେ ଦେଖନ୍ତୁ, use to express an action which began in the past, ଅତୀତରେ ଆରମ୍ଭ ହେଇଥିବ, and has been just completed, ବର୍ତ୍ତମାନ ରିସେଣ୍ଟଲି ସରିଯାଇଥିବ, ବଟ୍ ତାର ରେଜଲ୍ଟ କିନ୍ତୁ ଦେଖାଯାଉଥିବ ଆଖିକି। ନା ବୁଝିପାରିଲେନି? ଆରମ୍ଭ ହେଇଛି ଅତୀତରେ, ବର୍ତ୍ତମାନ ରିସେଣ୍ଟଲି କ'ଣ ହେଉଛି ଆପଣଙ୍କର କମ୍ପ୍ଲିଟ୍ ହେଇଛି, କିନ୍ତୁ ବର୍ତ୍ତମାନ ତାର ରେଜଲ୍ଟ ଦେଖାଯାଉଛି। ଯେମିତି she has been washing the dishes. ସିଏ ସବୁ କ'ଣ କରୁଥିଲା? ବାସନ ଧୋଉଥିଲା। She has been washing, ଭର୍ବର ING, dishes for an hour, ଘଣ୍ଟେ ହେଲା ଧୋଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାର ରେଜଲ୍ଟ ଆସୁଛି, her clothes are dirty now. ସେଇଥିପାଇଁ ତାର ଲୁଗା, ତାର ଡ୍ରେସ୍ ମଇଳା ହେଇଯାଇଛି। ବୁଝି ହେଉଛି କି ନାହିଁ? ତାର ଡ୍ରେସ୍ କ'ଣ ହେଇଯାଉଛି? ମଇଳା ହେଇଯାଉଛି। ହେଲା ଡାର୍ଟି। ବୁଝି ହେଉଛି କି ନାହିଁ? She has been washing the dishes for an hour and her clothes are dirty now. କାରଣ ଆମେ ଏଇଠି ଦେଖୁଛନ୍ତି ସେ ଘଣ୍ଟେ ହେଲା ବାସନ ଧୋଉଛି, ତାର ରେଜଲ୍ଟ ଏଇଠି ଆମକୁ ଜଣା ପଡୁଛି। ତାହେଲେ ଆପଣ ଏଇଠି କ'ଣ ବ୍ୟବହାର କରିପାରିବେ? Present perfect continuous tense use କରିପାରିବେ। କ୍ଲିୟର? ପ୍ରେଜେଣ୍ଟରେ ଚାରିଟା ଜାଣିଗଲେ, ହଁ କି ନାହିଁ? ରେଡି ତ? ଚାଲ, ମୋର ତ କଣ୍ଟିନ୍ୟୁସନରେ ରହିବ। ଚାଲନ୍ତୁ, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ। କିଛି ରେଷ୍ଟ ଦରକାର ନାହିଁ। ଯେପର୍ଯ୍ୟନ୍ତ ନିଜ ଲକ୍ଷ୍ୟସ୍ଥଳରେ ପିଲାମାନେ ନ ପହଞ୍ଚିଛ, କେବେ ବି ରେଷ୍ଟ ନେବା ପାଇଁ ଚେଷ୍ଟା କରିବନି। କାରଣ ତମେ ଯେତେବେଳେ ବିଶ୍ରାମ ନେଉଛ, ସେଠି ସାରା ଓଡ଼ିଶାରେ, ସାରା ଭାରତରେ ଲକ୍ଷ ଲକ୍ଷ ପିଲା ଦୌଡ଼ୁଛନ୍ତି। ତେଣୁ ଚେଷ୍ଟା ନିଜ ଉପରେ। ଚାଲ, ସିମ୍ପଲ ପାଷ୍ଟ ଟେନ୍ସ ବା ପାଷ୍ଟ ଇନଡେଫିନାଇଟ୍, ଯେମିତି ପ୍ରେଜେଣ୍ଟରେ ପଢ଼ିଥିଲେ, ଆସିଗଲେ ପାଷ୍ଟକୁ। ପିଲାମାନେ, ୟାର କାମ ମୁଁ ଅଲରେଡ଼ି କହିଛି। ଇଏ ଆପଣଙ୍କୁ ଦେଖେଇବ the action or event happened in the past, already ଘଟି ସାରିଥିବ। ଟେନ୍ସ ଟିକେ ବଦଳିଯିବ ଫର୍ମୁଲା। ଦେଖନ୍ତୁ, ପଜିଟିଭରେ କ'ଣ ହେଲା? ସବଜେକ୍ଟ ଆସିଲା, ସେଠି ଭର୍ବରେ ଏସ୍ ଇଏସ୍ ଲାଗୁଥିଲା ପ୍ରେଜେଣ୍ଟରେ, କିନ୍ତୁ ପାଷ୍ଟ ବେଳେ ଭର୍ବର ଭି ଟୁ, ତାମାନେ ଗୋ ଥିଲେ ୱେଣ୍ଟ ହେଇଯିବ, ଡୁ ଥିଲେ ଡିଡ୍ ହେଇଯିବ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ ଗୋଟେ ଦେଖିଦେବା। Okay, he came here yesterday. He came ହେଇଗଲା, କମ୍ର ପାଷ୍ଟ ଟେନ୍ସ, ତାପରେ ଯାହା ରହିଲା ଆପଣଙ୍କର କ'ଣ ଅବଜେକ୍ଟରେ ବା ଅଦର୍ସରେ। ବୁଝିହେଲା କି ନାହିଁ? He came here. ଯଦି ନେଗେଟିଭ କରିବେ, ସବଜେକ୍ଟ did not ଲାଗିବ। କିନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ ପିଲାମାନେ, ପିଲାମାନେ ଭୁଲ କରନ୍ତି, did not ଲଗେଇକି ଆଉ ଏଠି ଭି ଟୁ କରିବେନି, ଏଠି ବେସ୍ ଫର୍ମ ପଳେଇ ଆସିବ। ତାମାନେ ଏଠି ହି did not କେମ୍ ଆଉ କରିବେନି। ଯଦି did not ଲାଗିଲା ମାନେ କମ୍ ହେଇଯିବ। ବୁଝିହେଲା କି ନାହିଁ? ଦେଖୁନାହାନ୍ତି, ମାଇ ସିଷ୍ଟର did not, ମୋ ଭଉଣୀ କାଲି, ଗତକାଲି ଫିଲ୍ମ ଦେଖିନି। My sister did not see, important ହେଲା ଏଇଠି ସି, ମୁଁ ସ କରିନି, କାରଣ ଏଠି did not ଲାଗିଲେ ଏଠି ବେସ୍ ଫର୍ମ ଲାଗିବ, see a movie yesterday. Next ଗୋଟେ ଏକ୍ଜାମ୍ପଲ ଦେଖିବା, କ୍ୱେଶ୍ଚେନ୍ କରିବା କେମିତି। ଏଇ କ୍ୱେଶ୍ଚେନ୍ କେମିତି କରିବା? ଏଟା କ୍ୱେଶ୍ଚେନ୍, ଏଟା ନେଗେଟିଭ, ଏଟା ପଜିଟିଭ। Did ଆସିଯିବ ଆଗେ, ସବଜେକ୍ଟର ଭର୍ବ ଆସିବ, ସବଜେକ୍ଟ ପ୍ଲସ୍ ପ୍ଲସ୍ ଏଠି ରହିବ, ଭର୍ବର ବେସ୍ ଫର୍ମ, ତାପରେ ଅବଜେକ୍ଟ। କେମିତି? ଏଇଠି ଦେଖୁନାହାନ୍ତି, ଆପଣଙ୍କର did ସବଜେକ୍ଟ ଆସିଲା ୟୁ, ତାପରେ ଶୋ, ଏଠି ପାଷ୍ଟ ଟେନ୍ସ କରିବେନି, ମି your notebook, ତୁମେ ତୁମର ନୋଟବୁକ୍ ଦେଖେଇ ପାରିବ କି? Did you show me your notebook? ତାମାନେ ଏଟା ପାଷ୍ଟରେ ମୁଁ କହୁଛି, ବୁଝିହେଲା? ଏଟା ପାଷ୍ଟରେ କହୁଛି, ତାମାନେ ମୁଁ ପଚାରୁଛି ଦେଖେଇଥିଲ କି ତମ ନୋଟବୁକ୍ ମତେ? Did you show me your notebook? ବୁଝି ହେଉଛି କି ନାହିଁ? ଚାଲନ୍ତୁ ଏବେ ଦେଖିବା ୟାର ବ୍ୟବହାର କ'ଣ ଆସେ ପିଲାମାନେ। ସିମ୍ପଲ ପାଷ୍ଟ ଟେନ୍ସର ବ୍ୟବହାର କ'ଣ? Okay, the simple past tense is used to express completed action in the past. ଅତୀତରେ ଘଟି ଯାଇଥିବା ଘଟଣାକୁ ଆପଣ ଯୋଉଟା କମ୍ପ୍ଲିଟ୍ ହେଇଯାଇଛି ତାକୁ ଦେଖାଇବା ପାଇଁ ଆପଣ ବ୍ୟବହାର କରିପାରିବେ। ଯେମିତି I saw a lion last night. ମୁଁ ଗତ ରାତିରେ ଗୋଟେ କ'ଣ ଦେଖିଥିଲି? ଲାୟନ ଦେଖିଥିଲି। I direct I ପରେ ଭର୍ବର V2 ଲାଗିଲା, ସିର ସ। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା, to express habitual or regular action in the past. ଅତୀତରେ ଅଭ୍ୟାସ ବା ରେଗୁଲାର କାମଟାକୁ ଯଦି ଅତୀତରେ କହୁଛନ୍ତି ତାହେଲେ ଆପଣ ମଧ୍ୟ ପ୍ରେଜେଣ୍ଟ ସରି ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ ପାଷ୍ଟ ବ୍ୟବହାର କରିପାରିବେ। କେମିତି? Gandhiji always spoke the truth. ସ୍ପିକ୍ର ଏଠି ହେଇଗଲା ସ୍ପିକ୍, ସ୍ପୋକ୍, ସ୍ପୋକେନ୍, ଆପଣଙ୍କର ହେଇଗଲା କ'ଣ? V2, past form ଲଗେଇଦେଲି ଭର୍ବରେ। ବୁଝି ହେଉଛି? Gandhiji always spoke the truth, ତାମାନେ ଏଟା ଅତୀତରେ ତାଙ୍କର ଏଟା ହାବିଚୁଆଲ ଥିଲା, ସେ ସବୁବେଳେ ସତ କହୁଥିଲେ। ତେଣୁ ସେଇଟାକୁ ଯେତେବେଳେ ଆପଣ ଦେଖାଉଛନ୍ତି ଆପଣ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିପାରିବେ। To express an action which occupied a period of time in the past but is now ended. ଭବିଷ୍ୟତରେ ତା କିଛି ସମୟ ପାଇଁ ଚାଲିଥିଲା, ସରି ଅତୀତରେ କିଛି ସମୟ ପାଇଁ ଚାଲିଥିଲା କିନ୍ତୁ ବର୍ତ୍ତମାନ ତା ଶେଷ ହେଇଯାଇଛି। We lived in this house for 10 years. ତାମାନେ ଆଗରୁ ଆପଣ ଏଠି 10 ବର୍ଷ କ'ଣ କରିକି ଯାଇଛନ୍ତି? ରହିକି ଯାଇଛନ୍ତି। We lived, ତାପରେ in the house for 10 years. ବର୍ତ୍ତମାନ କିଛି ଜଣା ପଡୁନି, ଆପଣ ଏଠି ନାହାନ୍ତି। We lived in the house, ତାମାନେ ମୁଁ 10 ବର୍ଷ ଏଠି ବିତେଇକି ଯାଇଛି। ବୁଝିହେଲା? ବୁଲିବାକୁ ଯାଇଥିବେ ଯେତେବେଳେ ଆପଣ ଏ କଥା ଏମିତି କହୁଛନ୍ତି। ଆଉ କ'ଣ? To express an action where some word showing the past action. Yesterday ଥିବ, ଗତକାଲି, ଏଗୋ, ଲାଷ୍ଟ, ଏମିତି ଥିଲେ ଆପଣ ମଧ୍ୟ ବ୍ୟବହାର କରିବେ ସିମ୍ପଲ ପାଷ୍ଟ ଟେନ୍ସ। ଯେମିତି I received your mail yesterday. ମୁଁ ଗତକାଲି ଆପଣଙ୍କର ମେଲ୍ ପାଇଲି। I received, ଦେଖିଲେ ସବଜେକ୍ଟ ତାପରେ V2। Clear? ଦେଖିବା ଏବେ ନେକ୍ସଟ ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ। ପିଲାମାନେ ପାଷ୍ଟ କଣ୍ଟିନ୍ୟୁଅସ୍ କଥା ଆସିଲା ମାନେ ଇଏ ହେଲା ଗୋଟେ ଆକ୍ସନ୍ ବା ସିଚୁଏସନ୍ ଯୋଉଟାକି ଆରମ୍ଭ ହେଇଥିଲା ପାଷ୍ଟରେ and still going on the present time. ପାଷ୍ଟରୁ ଅତୀତରୁ ଆରମ୍ଭ ହେଇକି ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁରେ ଅଛି, ଆପଣ ବ୍ୟବହାର କରିପାରିବେ। ଆମେ ଯଦି ତାର ଷ୍ଟ୍ରକ୍ଚର ଦେଖିବା, ତାର ଫର୍ମୁଲା ଦେଖିବା, ସବଜେକ୍ଟ ଆସିବ, ୱାଜ୍ ୱେୟାର ଆସିଯିବ, ଭର୍ବର ଆଇଏନଜି, ଅବଜେକ୍ଟ। ମନେ ପଡୁଛି ପ୍ରେଜେଣ୍ଟରେ କିଏ ପ୍ରେଜେଣ୍ଟରେ ମନେ ରଖିଛନ୍ତି? ସବଜେକ୍ଟରେ ପ୍ରେଜେଣ୍ଟରେ ଥିଲାବେଳେ ଆମ୍ ଇଜ୍ ଆର୍ ଆସୁଥିଲା। କ'ଣ ଆସୁଥିଲା? ଆମ୍ ଇଜ୍ ଆର୍, ତାପରେ ଭର୍ବର ଆଇଏନଜି। ପିଲାମାନେ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଏଇଠି ସିମ୍ପଲ ପାଷ୍ଟ ଟେନ୍ସରେ, ଏଇଠି ସିମ୍ପଲ ପାଷ୍ଟରେ ଯଦି ଆପଣଙ୍କୁ କହିବି, ମାନି ନିଅନ୍ତୁ ଟୁ ବି ଦେଲା, ଟୁ ବି ଫର୍ମ ମାନେ ବୁଝୁଛନ୍ତି ନା ନାହିଁ? ତାମାନେ ଏମିତି ଦେଇଥିବ ସବଜେକ୍ଟ ପ୍ଲସ୍ ଯଦି ଦେଲା ଆପଣଙ୍କୁ ୱାଜ୍ ୱେୟାର ଲଗେଇବେ, ତାପରେ ଡାଇରେକ୍ଟ ଆପଣଙ୍କ ଅଦର୍ସ। କେମିତି? ମୁଁ ଏକ୍ଜାମ୍ପଲ ଦେବି, ଦେ ୱେୟାର ଫ୍ରେଣ୍ଡସ୍। ମୁଁ ଏଇଠି ଲେଖିବି ଦେ ୱେୟାର ଫ୍ରେଣ୍ଡସ୍। ଏଟାକୁ ଆପଣ ଭାବିବେନି ଯେ ଏଟା ପ୍ରୋଗ୍ରେସିଭ ବୋଲି, ଏଟା ହେଲା ସିମ୍ପଲ। ଦେ ୱେୟାର ଫ୍ରେଣ୍ଡସ୍। କାହିଁକି ପିଲାମାନେ? ଏଟା ବି ଫର୍ମର ପାଷ୍ଟ ଟେନ୍ସ, ବି ଭର୍ବ ଏଇଟା କୁହାଯାଏ ଟୁ ବି, ବି ଫର୍ମର ପାଷ୍ଟ ଟେନ୍ସ ହେଲା ୱାଜ୍ ୱେୟାର ଲଗେଇବେ, ହେଲା। ତାପରେ ଆମେ ଏବେ ଦେଖିବା ଏବେ କଣ୍ଟିନ୍ୟୁଅସରେ କେମିତି ହେଉଛି ସେଇଟା ଦେଖିବା। କଣ୍ଟିନ୍ୟୁଅସରେ କ'ଣ କହିଲି ଆପଣଙ୍କୁ? ସବଜେକ୍ଟ ଆସିବ, ୱାଜ୍ ୱେୟାର ଆସିବ, ଭର୍ବର ଆଇଏନଜି ଆସିବ, ତାପରେ ଅବଜେକ୍ଟ ଆସିବ। ତାହେଲେ ଆପଣ ଏଟା କଣ୍ଟିନ୍ୟୁଅସରେ ଆପଣଙ୍କୁ ବତେଇଲି ପାଷ୍ଟ କଣ୍ଟିନ୍ୟୁଅସ୍ କେମିତି କରିବେ ନା, ସେତେ ଅତୀତରୁ କାମ ଆରମ୍ଭ ହେଇଛି ଆଉ ବେଳେବେଳେ କଣ୍ଟିନ୍ୟୁଅସରେ ରହିବ ପ୍ରେଜେଣ୍ଟ ଟାଇମକୁ। I was reading, ଦେଖ ସବଜେକ୍ଟ ଆସିଲା I, was ଆସିଗଲା, reading at 8 PM last night. ବୁଝି ହେଉଛି କି ନାହିଁ? କ୍ଲିଅର? ଆଉ ଯଦି ପିଲାମାନେ କହିବେ ସାର୍ ୱେୟାର କେତେବେଳେ ଲାଗିବ? ପ୍ଲୁରାଲ ଥିଲେ ୱେୟାର ଲାଗିବ, ଦେ ୱେୟାର ରିଡିଂ କରିଦେବେ, ହେଇପାରିବ। ବୁଝିହେଲା କି ନାହିଁ? ସବଜେକ୍ଟ ୱାଜ୍ ୱେୟାର not ଲଗେଇଦେଲେ ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ ଆପଣ କରିପାରିବେ, ଯେମିତି we were not working before we ate. Clear? 3 ନମ୍ବରରେ ଦେଖିବା କ୍ୱେଶ୍ଚେନ୍ କରିବା। ୱାଜ୍ ୱେୟାର ଆଗେ ପଳେଇ ଆସିବ, ସବଜେକ୍ଟ ରହିଲା, ଭର୍ବର ଆଇଏନଜି, ଅବଜେକ୍ଟ। ପିଲାମାନେ କଣ୍ଟିନ୍ୟୁଅସ୍ ମାନେ ଭର୍ବର ଆଇଏନଜି ଫର୍ମଟା ଆପଣ ରହିବ। Was I going to office? ଦେଖନ୍ତୁ ୱାଜ୍ ଆସିଲା, ଆଇ ଆସିଲା, ତାପରେ ଗୋଇଂ ଟୁ the office. ଜାଣିପାରିଲେ? ପ୍ରଶ୍ନ କଲାବେଳେ ୱାଜ୍ ୱେୟାର ଆଗକୁ ପଳେଇ ଆସିବ। ଏବେ କୋଉଠି ବ୍ୟବହାର କରାଯାଏ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ଦେଖିବା। The past continuous tense is used to.
To describe parallel action. Parallel ମାନେ ବୁଝୁଛନ୍ତି ତ? ଦୁଇଟା ଆକ୍ସନ୍ ଆପଣଙ୍କର ଦେଖୁନାହାନ୍ତି, ଏକା ସାଙ୍ଗରେ ଯେମିତି ହେଉଛି। My mother was cooking the food. ମୋ ମା କ'ଣ କରୁଥିଲେ? ୱାଜ୍ କୁକିଂ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ମାଇ ମଦର ହେଲା ସବଜେକ୍ଟ, ୱାଜ୍ କୁକ୍ରେ ଆଇଏନଜି ଲାଗିଲା, cooking the food when I reached home. ପିଲାମାନେ, ଏଟାକୁ ଛାଡ଼ନ୍ତୁ, ଇଏ ତ ଆପଣଙ୍କର ହେଇଗଲା କ'ଣ? I ରିଚ୍ଡ, I ହେଲା ସବଜେକ୍ଟ, ରିଚ୍ ହେଇଗଲା V2। ତାମାନେ ଏଟା ଅଛି ପାଷ୍ଟ ସିମ୍ପୁଲରେ, ପାଷ୍ଟ ସିମ୍ପୁଲ ବା ଇନଡେଫିନାଇଟ୍ କହିପାରିବା ଏଇ ପଟଟା, I reached home. କିନ୍ତୁ ଏଇପଟକୁ ଦେଖନ୍ତୁ, ଯେତେବେଳେ ଦୁଇଟି ଘଟଣା ଘଟୁଛି, ଆମେ କଣ୍ଟିନ୍ୟୁଅସରେ ବ୍ୟବହାର କରୁଛନ୍ତି। ମୋ ମା ଖାଦ୍ୟ ରାନ୍ଧୁଥିଲେ ଯେତେବେଳେ ମୁଁ ଘରେ ପହଞ୍ଚିଲି। ତାମାନେ ଅଲରେଡ଼ି ଏ ସବୁ ଅତୀତର ଘଟଣା ମୁଁ କହୁଛି। ବୁଝିହେଲା କି ନାହିଁ? Next, to describe repetition and irritation. ଆପଣ ରିପିଟେସନକୁ ଦେଖାଉଛନ୍ତି ବା ଇରିଟେସନକୁ। ହି ୱାଜ୍, ହି ହେଲା subject, was always complaining in class. ତାମାନେ ଏଟା ଆପଣଙ୍କର ରିପିଟେସନ ହେଉଛି, ସେ ସବୁବେଳେ କମ୍ପ୍ଲେନ୍ କରୁଛି କ୍ଲାସରେ। He was always complaining in class. ବୁଝି ହେଉଛି କି ନାହିଁ? 3 number, for persistent habits in the past. ଯୋଉଟା ଆପଣଙ୍କର ମାନେ ହ୍ୟାବିଟଟା ଅତୀତରୁ, ଦେଖୁନାହାନ୍ତି, he subject, was always taking tobacco. ଇଏ ଆପଣ ପାଷ୍ଟ କଣ୍ଟିନ୍ୟୁଅସରେ ମଧ୍ୟ ଏମିତି ବ୍ୟବହାର କରିପାରିବେ। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା past perfect tense. Perfect tense ହେଲା ଆପଣଙ୍କୁ use to represent event or action that happened in the past before another event or action that happened in the past. ତା ମାନେ ଯେତେବେଳେ ଅତୀତରେ ଗୋଟେ ଘଟଣା ଆପଣଙ୍କର କ'ଣ ହେଉଛି, ଘଟୁଛି, ସେଇ ସମୟରେ ଆନାଦର ଗୋଟେ ଇଭେଣ୍ଟ ଅର୍ ଆକ୍ସନ୍ ହାପେଣ୍ଡ ମାନେ ଘଟିଯାଇଛି, ସେଇ ଜାଗାରେ ଆପଣ ଏଟାକୁ ବ୍ୟବହାର କରିବେ। ଦେଖିବା କ'ଣ ହେଇଛି। ସବଜେକ୍ଟ ଆସିଲା, ହ୍ୟାଡ୍ ଆସିଗଲା, ପାଷ୍ଟରେ ହ୍ୟାଡ୍ ଆସିବ, V3 past participle ଲାଗିବ, ଅବଜେକ୍ଟ। ଦେଖନ୍ତୁ, ଆଇ ଆସିଲା ସବଜେକ୍ଟ, ହ୍ୟାଡ୍ ଆସିଗଲା, ରାଇଟ୍ର ଆସିଗଲା, write, wrote, written, V3 ଆସିଗଲା, ହେଲା। ତାପରେ ଯାହା ଥିଲା ଆପଣଙ୍କର ଅବଜେକ୍ଟ ବା ଅଦର୍ସ ବୋଲି କହିପାରିବେ। I had written the email before he apologized. Yes, ଆରମ୍ଭ ହେଲା ବେଳକୁ ସିଏ ଆପଣଙ୍କର ଆଉ ଗୋଟେ ଇଭେଣ୍ଟ ଆରମ୍ଭ ହେଇଯାଉଛି ପାଷ୍ଟ ପରଫେକ୍ଟରେ। ନେକ୍ସଟ ଆପଣ ଦେଖନ୍ତୁ, ନେଗେଟିଭ କରିବେ, ସବଜେକ୍ଟ ରହିବ, ହ୍ୟାଡ୍ ରହିବ, not ଲଗେଇଦେବା। He had not, V3 କରିବେ, V3 ମାନେ past participle, finished the test. Question କରିବା ପାଇଁ ହେଲେ ଆଗେ ପଳେଇ ଆସିବ ହ୍ୟାଡ୍, ଆଗେ ଆସିବ ହ୍ୟାଡ୍, ତାପରେ ଆପଣଙ୍କର ଆସିବ ହି, ତାପରେ ଆପଣଙ୍କର ଆସିଲା ଫିନିଶ୍ଡ ଦ ଟେଷ୍ଟ। ଆଗେ ଆସିଲା ହ୍ୟାଡ୍, ତାପରେ ସବଜେକ୍ଟ, ତାପରେ V3 ରହିବ, ତାପରେ ଅବଜେକ୍ଟ। କେବଳ ବ୍ୟବହାର କରାଯାଏ, ଅଲରେଡ଼ି କହିସାରିଲିଣି, ପାଷ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରାଯାଏ ଯେତେବେଳେ ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଥିବ before another action took place, ଆଉ ଗୋଟେ ଘଟଣା ଘଟିଯିବ ସେତେବେଳେ। ଦେଖୁନାହାନ୍ତି, when he came to me, ସେ ଯେତେବେଳେ ମୋ ପାଖକୁ ଆସିଲା, I had posted the letter. ଜାଣିପାରିଲେ ତ? ସବଜେକ୍ଟ ଆସିଲା I, had ଆସିଗଲା, V3 ହେଇଗଲା। ବାସ୍, ଫର୍ମୁଲା ଅନୁସାରେ ଜାଣିପାରିଲେ ଏବେ ପାଷ୍ଟ ପରଫେକ୍ଟ ଟେନ୍ସ ହେଇଛି କି ନାହିଁ। ଯେତେବେଳେ ଆପଣ ଟେନ୍ସକୁ ଚିହ୍ନି ନେବେ ନା ପିଲାମାନେ, ଆପଣଙ୍କ ବହୁତ ଜିନିଷ ସଲ୍ଭ ହେଇଯିବ। ଫର୍ମୁଲାଟା ଜାଣିଲେ ନା ଚିହ୍ନିବେ। It is also used to express an unfulfilled wish in the past. ଅତୀତରେ ଆପଣଙ୍କର କିଛି ଯୋଉଟା ଅପୂର୍ଣ୍ଣ ଇଚ୍ଛା ଆପଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟେନ୍ସରେ ମଧ୍ୟ ବ୍ୟବହାର କରିପାରିବେ। I wish, ମୁଁ ଇଚ୍ଛା କରେ, I had won the election. ଦେଖ, ଆଇ ରହିଲା ସବଜେକ୍ଟ, ହ୍ୟାଡ୍ ଆସିଗଲା, ୱୋନ୍ ହେଇଗଲା V3, ୱିନ୍ର ଆପଣଙ୍କର V3, ତାପରେ ଆସିଲା ଅବଜେକ୍ଟ। ବୁଝିଗଲା? ଆଉ ଗୋଟେ ଦେଖିବା, to denote the action or event which has been completed before some point of time. କୌଣସି ନିର୍ଦ୍ଦିଷ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ସେଟା ରିସେଣ୍ଟଲି କ'ଣ ହେଇଥିବ, ହାଜ୍ ବିନ୍ କମ୍ପ୍ଲିଟେଡ୍ ମାନେ ସରିଥିବ। ଯେମିତି ବାଇ ଇଭିନିଂ, ସନ୍ଧ୍ୟା ସୁଦ୍ଧା, ସବଜେକ୍ଟ ଆସିଲା ସି, ହ୍ୟାଡ୍ ଆସିଗଲା, କମ୍ପ୍ଲିଟେଡ୍ ଆସିଗଲା V3। ଆପଣ ନିଶ୍ଚିତ କହିପାରିବେ, ସାର୍ ହଁ, ଇଏ ପାଷ୍ଟ ପରଫେକ୍ଟ ଟେନ୍ସ, କାରଣ ସବଜେକ୍ଟ, ହ୍ୟାଡ୍, କମ୍ପ୍ଲିଟେଡ୍, ତାପରେ ଯାହା ଅଛି others. By evening she had completed much work. ଗୋଟେ ସମ୍ ପାର୍ଟ ଅଫ୍ ଟାଇମ୍ ଆପଣ ଯେତେବେଳେ ଇଣ୍ଡିକେସନ୍ କରୁଛନ୍ତି, ଗୋଟେ କାର୍ଯ୍ୟ ସରୁଛି, କମ୍ପ୍ଲିଟ୍ ହେଉଛି, ତାହେଲେ ଆପଣ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିପାରିବେ। ଜାଣିପାରିଲେ? ଏବେ ରହିଲା ଆପଣଙ୍କର ଦ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ତାକୁ କୁହାଯାଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଯେମିତି ପ୍ରେଜେଣ୍ଟରେ ପଢ଼ିଥିଲେ, ଯେତେବେଳେ ଆମେ ଗୋଟେ ଘଟଣାବଳୀ ବା ଇଭେଣ୍ଟ ବାବଦରେ କହିବା ଯେଉଁଟା ବିଫୋରରୁ ଷ୍ଟାର୍ଟ ହେଇଛି, ପର୍ଟିକୁଲାର ଟାଇମ୍ରେ, ଅତୀତରେ, ପାଷ୍ଟରେ ଷ୍ଟାର୍ଟ ହେଇଛି and we are still in progress up to that time in the past. ସେଇ ଅତୀତରେ ହିଁ ପ୍ରୋଗ୍ରେସ୍ ହେଉଛି। ମାନେ ଦେଖନ୍ତୁ, ଆରମ୍ଭ ହେଇଥିଲା ପାଷ୍ଟରେ ଆଉ ସେଇ ପାଷ୍ଟରେ ହିଁ ପ୍ରୋଗ୍ରେସ୍ ହେଇଛି ଗୋଟେ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ। ପ୍ରେଜେଣ୍ଟ କଥା କହୁନି, ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିବେ। ଆଗେ ଫର୍ମାଟ୍ ଦେଖିଦିଅନ୍ତୁ। ସବଜେକ୍ଟ ରହିବ, ହ୍ୟାଡ୍ ରହିବ, ବିନ୍ ରହିବ, ବିନ୍ ତାପରେ ଭର୍ବର ଆଇଏନଜି, ତାପରେ ଅବଜେକ୍ଟ। ସବଜେକ୍ଟ, ହ୍ୟାଡ୍, ବିନ୍, ଭର୍ବର ଆଇଏନଜି ପ୍ଲସ୍ ଅବଜେକ୍ଟ। ଭଲ ଭାବେ ଲକ୍ଷ୍ୟ କରିବା। She had been cooking food for 2 years. ଦେଖିଲେ ନା ନାହିଁ?
ସି ରହିଲା, ହାଡ୍ ବିନ୍ ଆସିଗଲା, ହାଡ୍ ଆସିଲା, ବିନ୍ ଆସିଲା, କୁକ୍ରେ ଆଇଏନଜି ଲାଗିଲା, ଫୁଡ୍ ଫର୍ 2 ଇୟର୍ସ। ତା ମାନେ ଏଟା ହେଲା କୋଉ ଟେନ୍ସରେ ଅଛି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ବୁଝିହେଲା କି ନାହିଁ? ନେଗେଟିଭ କରିବେ, ଖାଲି ନଟ୍ ଲଗାଇବେ। ସବଜେକ୍ଟ ରହିବ ମୋହନ, ହାଡ୍ ଆସିଗଲା, ନଟ୍ ଆସିଗଲା, ପୁଣି ବିନ୍, ହେଲ୍ପରେ ଆଇଏନଜି ଲାଗିଲା, ହେଲ୍ପିଂ, ଭର୍ବର ଆଇଏନଜି ରହିଲା, his parents for 5 years ଅବଜେକ୍ଟରେ ବା ଅଦର୍ସରେ ରହିଲା। ଜାଣିପାରୁଛ ନାହିଁ? Mohan had not been helping, 5 ବର୍ଷ ହେଲା ସେ କୌଣସି ସାହାଯ୍ୟ କରୁନାହିଁ। ବୁଝି ହେଉଛି? ନେକ୍ସଟ ଦେଖିବା। ଆସିବ କ୍ୱେଶ୍ଚନ କଲେ ହ୍ୟାଡ୍ ଆସିବ, ସବଜେକ୍ଟ ଆସିବ, ପାର୍ଟିସିପଲ V3 ଏଇଠି ଲକ୍ଷ୍ୟ କରିବେ, ପ୍ଲସ୍ ଆପଣଙ୍କର କ'ଣ ଆସିବ? ଅବଜେକ୍ଟ। ବିନ୍ କୁଆଡ଼େ ଗଲା ପିଲାମାନେ? ଏଠି ବିନ୍ ରହିବ ବୋଧେ, ଟାଇପିଂରେ ଭୁଲ ହେଇଯାଇଛି ପିଲାମାନେ, ଟିକେ ଟାଇପିଂ ବୋଧେ ଭୁଲ ହେଇଯାଇଥିଲା ପିଲାମାନେ। ଦେଖନ୍ତୁ, ହ୍ୟାଡ୍ ରହିବ ଆପଣଙ୍କର, ତାପରେ କ'ଣ ଆସିବ? ସବଜେକ୍ଟ। ହ୍ୟାଡ୍ ପରେ କ'ଣ ଆସିଲା? ସବଜେକ୍ଟ, ବିନ୍ ଆସିବ, ତାପରେ ଭର୍ବର ଆଇଏନଜି, ତାପରେ ଅବଜେକ୍ଟ। ମୁଁ ଏକ୍ଜାମ୍ପଲ ଠିକ୍ ଦେଇଛି, ଲକ୍ଷ୍ୟ କରନ୍ତୁ। ହ୍ୟାଡ୍ ଆସିଲା, ଦେ ଆସିଲା, ଓକେ, ହ୍ୟାଡ୍ ତାପରେ ଦେ ସବଜେକ୍ଟ ଆସିଲା, ବିନ୍ ଆସିଲା, ପ୍ଲେଇଂ କ୍ରିକେଟ। ବୁଝିହେଲା କି ନାହିଁ? ଏଇଟା ହେଲା ଆପଣଙ୍କର କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କୋଉଠି ବ୍ୟବହାର କରାଯାଏ ଟିକେ ଦେଖିଦେବା। The past perfect continuous tense କଥା କହିବା ଯଦି ଆକ୍ସନ୍ ଯୋଉଟା କହିଲି that began before a certain point in the past, ଅତୀତରେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଆରମ୍ଭ ହେଇଛି and continue up to that time, ସେଇ ସମୟ ଭିତରେ ହିଁ ସେ ତାରି ଭିତରେ ଶେଷ ହେଇଯାଇଛି। ଯେମିତି କପିଲ ଦେବ, ଏଇଟା ହେଲା subject, had been playing for more than a decade. Kapil Dev ଦୀର୍ଘ ସମୟ ଧରିକି ଗୋଟେ ଆପଣଙ୍କର ଖେଳିଥିଲେ when Tendulkar entered Indian team. ପିଲାମାନେ, ଏଇଟା କୋଉ ଟେନ୍ସରେ ଅଛି କିଏ କହିପାରିବେ? ଆପଣଙ୍କ ସାର୍ ତେନ୍ଦୁଲକର ହେଲା ସବଜେକ୍ଟ, ସବଜେକ୍ଟ ପରେ ଡାଇରେକ୍ଟ ପାଷ୍ଟ ଟେନ୍ସ ହେଇଯାଇଛି V2, ତା ମାନେ ପାଷ୍ଟ ସିମ୍ପଲରେ ଅଛି। ବୁଝିହେଲା କି ନାହିଁ? ଜାଣିପାରୁଛନ୍ତି ନା ନାହିଁ? ତେନ୍ଦୁଲକର ଏଣ୍ଟର ଡାଇରେକ୍ଟ ଅଛି, ତେଣୁ Kapil Dev had been playing, ଏଇଟା ଆପଣଙ୍କର ହେଲା କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ସେତେ ପର୍ଯ୍ୟନ୍ତ ଖେଳୁଥିଲେ ଯେତେବେଳେ ତେନ୍ଦୁଲକର ଏଣ୍ଟର କଲେ ଇଣ୍ଡିଆନ୍ ଟିମ୍। କ୍ଲିୟର? ସବୁ ଅତୀତର କଥା କହୁଛି। To describe the cause of something in the past, ଅତୀତରେ ଘଟି ଯାଇଥିବାର ଆପଣ ଯଦି ଗୋଟେ କାରଣ ଦଉଛନ୍ତି, ଦର୍ଶାଉଛନ୍ତି, କଜ୍ ଦଉଛନ୍ତି, ତାହେଲେ ଆପଣ ବ୍ୟବହାର କରିପାରିବେ। He was tired, ସେ ବହୁତ କ୍ଳାନ୍ତ ଥିଲା, କାରଣ he had been jogging. ଦେଖିଲେ, ହାଡ୍ ଲାଗିଲା, ବିନ୍ ଲାଗିଲା, ଜଗିଂ। ଗୋଟେ କାରଣ ଦେବା ପାଇଁ ପାଷ୍ଟରେ ମଧ୍ୟ ଆପଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିପାରିବେ। ନେକ୍ସଟ ଆଉ ଗୋଟେ ୟୁଜ୍ ଦେଖିବା। An action that had been going on for some time in the past, କିଛି ଘଟଣାବଳୀ ଅତୀତରେ କିଛି ସମୟ ପାଇଁ ଚାଲିଥିବ, ସମ୍ ଟାଇମ୍ସ, ତାହେଲେ ଆପଣ ବ୍ୟବହାର କରିପାରିବେ। Children had been playing since morning, ଏଟା ସେଇ ଅତୀତର ଘଟଣା ପିଲାମାନେ। Children had been playing since morning. ବୁଝି ହେଉଛି କି ନାହିଁ? ଏସବୁ ବ୍ୟବହାର ହେଲା past perfect continuous tense. Clear? ଚାଲନ୍ତୁ ଏବେ ଯିବା ପିଲାମାନେ। ଦୁଇଟା ଟେନ୍ସ ଆମେ କମ୍ପ୍ଲିଟ୍ କଲେ, ପ୍ରେଜେଣ୍ଟରେ ଦେଖିଲେ, ପାଷ୍ଟରେ ଦେଖିଲେ, ଚାରି ଚାରିଟା ଆଠଟା। ଏବେ ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସ ଆପଣ କହିପାରିବେ, ତାର ସିମ୍ପଲକୁ ଯିବା। ସିମ୍ପଲ ଫ୍ୟୁଚର, ଏଟା ଫ୍ୟୁଚର ମାନେ ଆପଣ ସବୁବେଳେ ଦେଖିଛନ୍ତି an action that will happen in the future, ଯୋଉଟା ଭବିଷ୍ୟତରେ ହବ ତାକୁ ନେଇକି। ପିଲାମାନେ, ମୁଁ ସବୁବେଳେ କହେ ନିଜ ଜୀବନରେ ଅତୀତରେ କ'ଣ ହେଇଯାଇଛି, ଏଇ ଟେନ୍ସ ଚାପ୍ଟରରେ ଆପଣଙ୍କୁ କହିବି, ଯାହା ହେଇଯାଇଛି ତାକୁ ଆଉ ଭାବନ୍ତୁ ନାହିଁ। ବର୍ତ୍ତମାନଟା ଆପଣଙ୍କ ଉପରେ ପିଲାମାନେ ନିର୍ଭର କରେ ଯେ ଆପଣ ଭବିଷ୍ୟତକୁ ବଦଳାଇବା ପାଇଁ ଫ୍ୟୁଚରକୁ ଆପଣ କେମିତି କରିବେ, ବର୍ତ୍ତମାନ ଉପରେ ଆପଣ ନିର୍ଭର କରେ। ଆପଣ ଭାବନ୍ତୁ ନାହିଁ ଯେ ମୁଁ କ'ଣ କରି ବସିଲି। ଯାହା କରି ବସିଛନ୍ତି ତା ଭୁଲକୁ ନିଜର ଏକ୍ସପିରିଏନ୍ସ ବା ଅଭିଜ୍ଞତା ଭାବରେ ବ୍ୟବହାର କରନ୍ତୁ। ଆଗକୁ ଫ୍ୟୁଚର କେମିତି ଭଲ ହେବ ସେଇଟାକୁ ନିଜେ ଡିସାଇଡ୍ କରନ୍ତୁ। ବୁଝିଗଲା? କ୍ଲିୟର? ଚଲ, ଇଏ ଆପଣ ବ୍ୟବହାର କରାହବ ଯେଉଁ action will happen in the future, ଭବିଷ୍ୟତରେ କେଉଁ ଆକ୍ସନ୍ ଆପଣଙ୍କର ଘଟୁଛି ସେଇଥିପାଇଁ ଆପଣ ଲକ୍ଷ୍ୟ କରୁଛନ୍ତି। ଫ୍ୟୁଚର ଟାଇମ୍ କଥା ମୁଁ ଆପଣଙ୍କୁ କହୁଥିଲି, ଏଇ ସିମ୍ପଲ ଫ୍ୟୁଚର ଟାଇମ୍ ବା ଟେନ୍ସ ବ୍ୟବହାର କରିପାରିବେ। ତେଣୁ ସବଜେକ୍ଟ ଆସିଲା ଆପଣଙ୍କର ପ୍ରଥମେ ପଜିଟିଭ ସେଣ୍ଟେନ୍ସରେ ଆସିଗଲା ୱିଲ୍ର ବ୍ୟବହାର ବା ସାଲ୍। ଏଇଟା ଲାଗିଲା ମାନେ ଆପଣ ଜାଣିଗଲେ ସିମ୍ପଲ ଫ୍ୟୁଚର ଅଛି। ଭର୍ବର V1 verb ଆପଣଙ୍କର ବେସିକ୍ ରହିଲା ଅବଜେକ୍ଟ। ଏକ୍ଜାମ୍ପଲ ଦେଇଦେଲେ ଜାଣିଯିବେ। ଟମ୍ ସବଜେକ୍ଟ ହେଇଗଲା, ୱିଲ୍ ଆସିଗଲା, ଗୋ ଆସିଗଲା ଭର୍ବରେ ଖାଲି V1, V1 ମାନେ ଗୋ ହେଲା କି ୱେଣ୍ଟ କରିବେନି କି କିଛି ନାହିଁ। ଟୁ the library tomorrow, ଆସନ୍ତାକାଲି ସେ ଲାଇବ୍ରେରୀକୁ ଯିବ। Tom will go to the library. ଯଦି ନେଗେଟିଭ ସେଣ୍ଟେନ୍ସ କରିବା, ସବଜେକ୍ଟ ରହିବ, will ସାଲ୍ ରହିବ, ଗୋଟେ ନଟ୍ ଲଗେଇ କ'ଣ ଲଗେଇଦେବା ପିଲାମାନେ? Not. I will not go to the library tomorrow ହେଇଗଲା। ଯଦି ଆପଣ କ୍ୱେଶ୍ଚନ୍ କରିବେ, ଆଗେ ୱିଲ୍ ସାଲ୍କୁ ନେଇ ଆସିବେ। ଏଇ ନେଇ will my uncle, ସିଏ ହେଇଗଲା ସବଜେକ୍ଟ, ରିଟାୟାର ଖାଲି ଭର୍ବର V1 form ପୁରା ବେସ୍, ନେକ୍ସଟ ଇୟର, ସେ ନେକ୍ସଟ ଇୟରରେ ରିଟାୟାର କରୁଛନ୍ତି କି ପ୍ରଶ୍ନ କଲେ, will my uncle retire next year? ବୁଝିହେଲା? ଫର୍ମୁଲା ଜାଣିଲେ।
ଏବେ ଜାଣିବା ତାଙ୍କର ବ୍ୟବହାର କୋଉଠି, ସିମ୍ପଲ ଫ୍ୟୁଚର ଟେନ୍ସକୁ କୋଉଠି ବ୍ୟବହାର କରାଯାଏ। To express an action that is still to take place, ଯୋଉଟା ହବାକୁ ଯାଉଛି। He will compose a song tomorrow. ସିଏ ଗୋଟେ ଗୀତ କମ୍ପୋଜ କରୁଛନ୍ତି ଟୁମୋରୋ। ହି ଲାଗିଲା ସବଜେକ୍ଟ, will ଆସିଲା, ଡାଇରେକ୍ଟ କମ୍ପୋଜ। ଆଉ ଏଥିରେ ଏସ୍ ଇଏସ୍ କିଛି ରହିବନି, ଡାଇରେକ୍ଟ। ବୁଝିଗଲା? ନେକ୍ସଟ ଆପଣ କରିବେ ଟୁ ଏକ୍ସପ୍ରେସ୍ ଏ ପ୍ରେଡିକ୍ସନ। ଆପଣ ଅନୁମାନ କରୁଛନ୍ତି ଯେ they will win their match today, ସେ ସେମାନଙ୍କର ଆଜି ମ୍ୟାଚ୍ ଜିତିବେ। ଆପଣ ଏଇଟା ଗୋଟେ କ'ଣ କଲେ? ପ୍ରେଡିକ୍ସନ କଲେ। ଦେ ଆସିଲା ସବଜେକ୍ଟ, will ଆସିଲା, ୱିନ୍ ଖାଲି ରହିଲା, ତାପରେ ଅଦର୍ସ। ସେଥିରେ ବି ସିମ୍ପଲ ଫ୍ୟୁଚର ବ୍ୟବହାର କରିପାରିବେ। ଯଦି ଆପଣ action decided at the moment of speech, ଆପଣ କହିଲା ବେଳେ ଆକ୍ସନ ସେଇଠି ସ୍ଥିର କରିଦେଇଛନ୍ତି। ଯେମିତି I have a toothache, ମୋର ଦାନ୍ତ ବହୁତ ଜୋରରେ ଯନ୍ତ୍ରଣା ହେଉଛି। ଏଇଠି ଲେଖିଲି I will. ପିଲାମାନେ, ଏଟା ଆଇ ପରେ ଏମିତି ରହିଛି, ମାନେ ଏଟା I will କହିପାରିବେ। I will ହେଲା ଟେକ୍ ଏ ମେଡିସିନ। ଦେଖ, ଆଇ ରହିଲା ସବଜେକ୍ଟ, will ଆସିଲା, ଟେକ୍ ଆସିଲା ଡାଇରେକ୍ଟ V1, ତାପରେ ମେଡିସିନ। ତାମାନେ ଯେତେବେଳେ ଆକ୍ସନ ଘଟିଲା, ଆପଣ ସେଇଠି ହିଁ ଡିସାଇଡ୍ କରିଦେଇଛନ୍ତି ମୁଁ ମେଡିସିନ ନେବି ବୋଲି, ମୋ ଦାନ୍ତ ପେନ୍ ହେଉଛି। ବୁଝିଲେ କି ନାହିଁ? ଆଉ କୌଣସି ଅଫର କରିବା, ଯାଚିବା, କୌଣସି ରିକ୍ୱେଷ୍ଟ କରିବା, ପ୍ରତିଜ୍ଞା, ଅର୍ଡର କରିବା, ଡରେଇବା, ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ଫ୍ୟୁଚର ଟେନ୍ସକୁ ବ୍ୟବହାର କରିପାରିବେ। ଯେମିତି I am afraid we will get wet. ମୋତେ ଡର ଲାଗୁଛି ଆମେ ଓଦା ହେଇଯିବା କି। I am afraid, we ଆସିଲା ସବଜେକ୍ଟ, will ଆସିଲା, ଗେଟ୍ ଆସିଲା, we will get. ଜାଣିପାରିଲେ ନା? We ଆସିଲା ସବଜେକ୍ଟ, will ଆସିଗଲା ଆପଣଙ୍କର, ତାପରେ ଭର୍ବର V1 form ଆସିଲା ଗେଟ୍। ବୁଝିଗଲା? ସିମ୍ପଲ ଫ୍ୟୁଚର ବା ଫ୍ୟୁଚର ଇଣ୍ଡେଫିନାଇଟ୍ ଜାଣିପାରିଲେ? ଏବେ ଆପଣ ଦେଖିପାରିବା ତାର ନେକ୍ସଟ ଫ୍ୟୁଚର କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ବୁଝୁଛନ୍ତି ତ? Actions which will be in the progress motion at the some point in future. ଭବିଷ୍ୟତରେ ସେଟା କଣ୍ଟିନ୍ୟୁଏସନରେ ରହିବ, କଣ୍ଟିନ୍ୟୁଅସରେ ରହିବ ବା ପ୍ରୋଗ୍ରେସିଭ ବୋଲି କୁହାଯାଏ। କେମିତି ତାର ଷ୍ଟ୍ରକ୍ଚର ଦେଖନ୍ତୁ। ସବଜେକ୍ଟ ଆସିଲା, ସାଲ୍ will ଆସିଲା, ବି ଆସିବ ପିଲାମାନେ, ତାପରେ ଭର୍ବର ଆଇଏନଜି, ତାପରେ object. Example, the parcel will be arriving soon. ଆପଣ ଯେତେବେଳେ ମୁଁ ଆପଣଙ୍କୁ କହିବି ଆପଣ ଗୋଟେ ଅନଲାଇନରେ ମଗେଇଛନ୍ତି, the parcel will be arriving soon, ତାମାନେ ଆପଣ ସେ ଆସିବ ଭବିଷ୍ୟତରେ, ସେଟା କଣ୍ଟିନ୍ୟୁଅସରେ ଅଛି। The parcel will be arriving, will ଲାଗିଲା, ବି ଲାଗିଲା, ଆରାଇଭିଂ ଆଇଏନଜି ଲାଗିଲା ଭର୍ବର ସୁନ୍। ବୁଝିହେଲା? ଆଉ ଯଦି ଆମେ ନେଗେଟିଭ କରିବାକୁ ଚାହିଁବା, ସବଜେକ୍ଟ ରହିବ, ସାଲ୍ will ରହିବ, not ଲଗେଇଦେବା, ବି ଭର୍ବର ଆଇଏନଜି ଅବଜେକ୍ଟ। କେମିତି? I will, subject ରହିଲା, I will not be dancing in the party tomorrow. ଜାଣିପାରିଲେ? ନେଗେଟିଭ କଲେ। ଆଉ କ୍ୱେଶ୍ଚନ କଲେ ଆଗେ ପଳେଇ ଆସିବ ସାଲ୍ will. ସାଲ୍ will କ୍ୱେଶ୍ଚନରେ ପଳେଇ ଆସିଲା। Will you ବି, ଏଟାକୁ ଛାଡ଼ିବେନି। ୱିଲ୍ ରହିଲା, ସବଜେକ୍ଟ ରହିଲା, ବି ରହିଲା, ଭର୍ବର ING, taking part in the debate. Will you be taking part in the debate? ଆପଣ ଡିବେଟ୍ରେ ଭାଗ ନେଉଛନ୍ତି। ମୁଁ ଫ୍ୟୁଚରରେ କହୁଛି, କିନ୍ତୁ କଣ୍ଟିନ୍ୟୁଅସରେ କହୁଛି। ବୁଝିହେଲା କି ନାହିଁ? ୟାର ବ୍ୟବହାର କଥା ଦେଖିଦେବା, କୋଉଠି ବ୍ୟବହାର କରାଯାଏ। To express an action as going on at some time in future. ଆରେ ଶୋଇପଡ଼ିଲଣି କି ରେ? ଇଂଲିଶ ପାଠଟା ତ ଟିକେ ଶୋଇଯାଇଥିବ ନାଇଁ? ମାନେ ଥରେ ଏମିତି ବା ଗୋଟେ ପଚାରିଦେଲି, ମାନେ ଏଇ ରିସେଣ୍ଟଲି ମୋର ଯେତେବେଳେ ମନେ ଅଛି, ଗୋଟେ ପେପରରେ ଦେଖୁଥିଲି ଜୋକ୍ଟେ। ସେ ପରୀକ୍ଷା ଦେବାକୁ ଯାଇଥିବ, ଇଂଲିଶ ପେପର ଥିବ, ଯେତେବେଳେ ପଚାରିବେ, ସାର୍ ଇଂଲିଶ ପେପରରେ ଆଜି ଲେଖିଛୁ କି ନାଇଁ ରେ? କହିବେ, ନାଇଁ ସାର୍, ମୁଁ ଲେଖିଲି ନାହିଁ। କହିଲା ଆଉ? କହିଲା, ସାର୍ ଯୋଉ 200 ବର୍ଷ ଧରି ଦୀର୍ଘ ଇଂରେଜ ମାନେ ଆମକୁ ଶାସନ କରିଛନ୍ତି, ତାଙ୍କର ଆଜି ମୁଁ ପ୍ରତିଶୋଧ ନେଇଛି। କହିଲା, ଆଉ କ'ଣ କଲୁ? କହିଲା, ସାର୍ ସବୁ ଓଡ଼ିଆ ଭାଷାରେ ଲେଖିଦେଇକି ଆସିଛି, ଇଂଲିଶର ପ୍ରଶ୍ନ, ଓଡ଼ିଆରେ ସବୁ ଉତ୍ତର। ହଁ କି ନାହିଁ? ଶୋଇପଡ଼ିଥିଲେ କି? ହଉ ଚାଲ, ମଜା କରୁଥିଲି, ସବୁ ଲାଙ୍ଗୁଏଜ ସମାନରେ ଦେଖିବା କଥା। ଚାଲ, to express an action as going on at some time in future. ଭବିଷ୍ୟତରେ ଯେଉଁ ଆକ୍ସନଟା ଗୋଇଂ ଅନ୍ରେ ଅଛି, ତାହେଲେ ଆମେ ତାକୁ କ'ଣ କରିପାରିବା? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ବ୍ୟବହାର କରିପାରିବା। ଦେଖୁନାହାନ୍ତି, when I reach there, ଯେତେବେଳେ ମୁଁ ସେଟା ପହଞ୍ଚିଲି, ହି ରହିଲା subject, will be watching cricket on TV. To express an action as going on at some time in future, ଭବିଷ୍ୟତରେ ଏଟା କଣ୍ଟିନ୍ୟୁଅସରେ ଅଛି। ମୁଁ ଯେତେବେଳେ ସେଠାରେ ପହଞ୍ଚିଲି, he will be watching cricket on TV. ସେ କ'ଣ ଦେଖୁଥିବ? ଖେଳ ବସିକି ଦେଖୁଥିବ କଣ୍ଟିନ୍ୟୁଅସରେ। ବୁଝିଗଲେ କି ନାହିଁ? ଆଉ ଦେଖିବା ଯଦି to ask a question politely about the future, ଭବିଷ୍ୟତ ବାବଦରେ ପୋଲାଇଟଲି କ୍ୱେଶ୍ଚନ୍ ଆପଣ ଯଦି କରୁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ଭଲ ଭାବରେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିପାରିବେ। Will you be bringing your friend to the party night? ଦେଖନ୍ତୁ, ଆସିଲା ୱିଲ୍ ଆସିଲା ଆପଣଙ୍କର, ମୁଁ କ୍ୱେଶ୍ଚନ୍ କରିଦେଇଛି, ୟୁ ବି ଅଛି, ବି ଆସିଲା, ବ୍ରିଙ୍ଗର ଆଇଏନଜି ଲଗେଇଦେଲି, ତାପରେ ଯାହା ରହିଲା ଅଦର୍ସରେ ହେଲା। To ask a question politely about the future, ଭବିଷ୍ୟତ ଉପରେ ଆପଣ ଭଦ୍ରାମୀର ସହ ଯଦି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ବ୍ୟବହାର କରିପାରିବେ। କ୍ଲିଅର? ଆଉ କ'ଣ ବ୍ୟବହାର କରିପାରିବେ? To express parallel actions or series of parallel action in the future. ଭବିଷ୍ୟତରେ ପାରାଲାଲ ଆକ୍ସନକୁ ଆପଣ ଦେଖାଉଛନ୍ତି, ମାନେ ଏକା ସାଙ୍ଗରେ ଦୁଇ ଦୁଇଟା କାର୍ଯ୍ୟ ହେଉଥିବ, ସେତେବେଳେ ବି ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ବ୍ୟବହାର କରିପାରିବେ। Ram will be watching, Ram ରହିଲା, will ରହିଲା, ବି ରହିଲା, ୱାଚିଂ ଟିଭି ରହିଲା, ଏଣ୍ଡ ତା ସାଙ୍ଗରେ ସେ କ'ଣ କରୁଛି? He will be cooking dinner. ଦେଖନ୍ତୁ, ଦୁଇଟା ଯାକ କାର୍ଯ୍ୟ ଚାଲିଛି, ଯୋଉଟାକି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଆପଣ କହିପାରିବେ। ବୁଝିହେଲା କି ନାହିଁ? ଜାଣି ହେଉଛି ତ? ନେକ୍ସଟ ଆସିଲା future perfect. It is used to express an action expected to be completed before a certain time in the future. ଭବିଷ୍ୟତରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରୁ ଆମେ ଆଶା କରିଥିବା, ଏକ୍ସପେକ୍ଟେଡ୍ ଥିବ ଯେ ସେ କ'ଣ ହେଇଯିବ, ସରିଯିବ, ଖତମ ହେଇଯିବ, ସେଇଟାକୁ ଆମେ ଟାର୍ଗେଟ କରିଥିବା, ତାକୁ ଆପଣ ଫ୍ୟୁଚର ପରଫେକ୍ଟ ଟେନ୍ସରେ ବ୍ୟବହାର କରିବେ। ଦେଖନ୍ତୁ କେମିତି ସବଜେକ୍ଟ ଆସିବ, will ସାଲ୍ ରହିବ, ହ୍ୟାଭ୍ ଆସିଯିବ, V3, V3 ମାନେ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ଲଗାଇବେ। କେମିତି ଲଗାଇବେ? ଆଇ ଆସିଲା, ୱିଲ୍ ଆସିଲା, I will have, ଦେଖନ୍ତୁ I will have ଟେକ୍ର ଆସିଗଲା ଆପଣଙ୍କର କ'ଣ? Taken. I will have taken the exam. ଜାଣିପାରିଲେ? ଏବେ ଜାଣିପାରିଲେ ଷ୍ଟ୍ରକ୍ଚରଟା? ନେଗେଟିଭ କରିବେ, ସବଜେକ୍ଟ ରହିବ, will ସାଲ୍ ରହିବ, ଖାଲି ନଟ୍ ଗୋଟେ ଲଗେଇ ଦିଅନ୍ତୁ। ଦେଖନ୍ତୁ ନେଗେଟିଭରେ, I will not have spend so much money on clothes. ମୁଁ ଲୁଗାପଟା ଉପରେ ବେଶୀ ପଇସା ଖର୍ଚ୍ଚ କରେ ନାହିଁ। ସେ କେମିତି ମେନସନ୍ କଲା? ଆଇ କଲା ସବଜେକ୍ଟ, will ରହିଲା, ନଟ୍ ପଳେଇ ଆସିଲା, have spent so much money on clothes. Clear? ଆଉ ଯଦି କ୍ୱେଶ୍ଚନ୍ କରିବେ, ଆଗେ ପଳେଇ ଆସିବ, ୱିଲ୍ ଆଗେ ପଳେଇ ଆସିବ, ତାପରେ ଆପଣଙ୍କର ହେଇଗଲା will, subject ପଳେଇ ଆସିଲା he, have finished V3 ଭର୍ବର past participle his work by 6 o'clock. Will he have finished his work by 6 o'clock? ବୁଝି ହେଉଛି କି ନାହିଁ? ଏବେ ତାର ବ୍ୟବହାର ଜାଣିବା। ଷ୍ଟ୍ରକ୍ଚର ଜାଣିଲେ, ବ୍ୟବହାର ୟୁଜେସ୍। ପ୍ରଥମ ୟୁଜେସ୍ ଜାଣିବା। The future perfect tense express an action which is expected to be completed by certain time in the future. ଯୋଉଟା କହିଲି, he will have covered, he will have covered, V3 ଲାଗିଲା, half his journey by the next Monday. ସେ ଯୋଉ ଆଗାମୀ ସୋମବାର ସୁଦ୍ଧା ସେ ତାର ଅଧା ଜର୍ଣ୍ଣିକୁ କଭର କରିଦେବ। ତା ମାନେ ଇଏ କମ୍ପ୍ଲିଟ୍ ହେଉଛି ଏଇ ନେକ୍ସଟ ମଣ୍ଡେ ସୁଦ୍ଧା ତାର କାମଟାକୁ ସେ କ'ଣ କରୁଛି? କମ୍ପ୍ଲିଟ୍ କରୁଛି। ଭବିଷ୍ୟତ କଥା କହୁଛନ୍ତି, କିନ୍ତୁ ଆମକୁ ଆଶା ଅଛି ସେ ଏଇ ଟାଇମ୍ ସୁଦ୍ଧା କମ୍ପ୍ଲିଟ୍ କରିବ। ତାହେଲେ ଆପଣ ବ୍ୟବହାର କରିପାରିବେ ଫ୍ୟୁଚର ପରଫେକ୍ଟ। ଆଉ କ'ଣ ବ୍ୟବହାର କରିପାରିବେ? To express conviction that something happened in the near past. ଆପଣ ଏମିତି କହିପାରିବେ ଯୋଉଥିରେ ଆପଣ ପୁରା ଦୃଢ଼ ଥିବେ ଯେ ହଁ, ଏଇଟା ହବ। The guest will have arrived at the hotel by now. ତାମାନେ ଆପଣ ଜାଣିଛନ୍ତି ଯେ ଗେଷ୍ଟ ମାନେ ଅଲରେଡ଼ି କ'ଣ ଆପଣଙ୍କୁ ମାନେ ମାଇଣ୍ଡ ଟିକେ ଆସି ସାରିଛି, will have arrived at the hotel by now. ଯେତେବେଳେ ଆପଣଙ୍କୁ ନିୟର ପାଷ୍ଟରେ ଯଦି କୌଣସି ଘଟଣା ଘଟିଥିବ, ଆପଣ କନଭିକ୍ସନ୍ ଥିବ, ତାହେଲେ ଆପଣ ବ୍ୟବହାର କରିପାରିବେ। ବୁଝିହେଲା? ଏଇଟା ହେଲା ଆପଣଙ୍କର ଫ୍ୟୁଚର ପରଫେକ୍ଟ ଟେନ୍ସ। ମେନ୍ ହେଲା ତା ଷ୍ଟ୍ରକ୍ଚରଟା ମନେ ରଖିବା। ସବଜେକ୍ଟ ଆସୁଛି, ୱିଲ୍ ଆସୁଛି, ହ୍ୟାଭ୍ ଆସୁଛି, ତାପରେ V3 ଆସୁଛି। ନେକ୍ସଟ ଦେଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, ଯୋଉଟାକି ଟେନ୍ସର 12 ନମ୍ବର, 4 4 4 ପିଲାମାନେ, ଏଇଟା ହେଲା last future perfect continuous. Perfect ସାଙ୍ଗରେ କଣ୍ଟିନ୍ୟୁଅସ୍ ଲାଗିବ, ଯୋଉଟାରେ action will have been going on or at or before some point time in the future. ଯେମିତି ଆପଣ ଏଇଠି ଲକ୍ଷ୍ୟ କରିପାରିବା, ସବଜେକ୍ଟ ଆସିଲା, ୱିଲ୍ ଆସିଲା, ହ୍ୟାଭ୍ ଆସିଲା, ବିନ୍ ଆସିଲା, ଭର୍ବର ଆଇଏନଜି ଆସିଲା, ଅବଜେକ୍ଟ ଆସିଲା। କେମିତି? ଏକ୍ଜାମ୍ପଲ ଗୋଟେ ଦେଖନ୍ତୁ। ଆଇ ଆସିଲା ସବଜେକ୍ଟ, will ଆସିଲା, ହ୍ୟାଭ୍ ଆସିଲା, ବିନ୍ ଆସିଲା, ୱେଟିଂ ଆସିଲା, ଭର୍ବର ING, here for 5 hours by 4 o'clock. ବୁଝି ହେଉଛି କି ନାହିଁ? I will have been waiting here for 5 hours by 4 o'clock. 4ଟା ସୁଦ୍ଧା ମୁଁ କହିଥିଲି ନା, ସମ୍ ପଏଣ୍ଟ ଅଫ୍ ଟାଇମ୍ ଆପଣଙ୍କ ଫ୍ୟୁଚରରେ କହିଥିବ, ତାକୁ ନେଗେଟିଭ କରିବେ, ୱିଲ୍ ପାଖରେ ନଟ୍ ଲଗେଇଦେବେ। ଦେଖନ୍ତୁ ନେକ୍ସଟ ଇୟର, ଏଇଠୁ ଦେଖନ୍ତୁ, she subject, will not have been working here. ମନେ ରହିଲା? ଯଦି କ୍ୱେଶ୍ଚେନ୍ କରିବେ, ୱିଲ୍ ରହିବ, ସବଜେକ୍ଟ ରହିବ, ଆଗେ ହ୍ୟାଭ୍ ଆସିବ, ତାପରେ been. Will they have been displaying a movie tonight? ମନେ ରହୁଛି କି ନାହିଁ? ମୁଁ ୟା ଉପରେ ନେକ୍ସଟ କ୍ଲାସରେ କ୍ୱେଶ୍ଚେନ୍ ଆଣିବି, ଯିଏ ନ କହିପାରିବ ସେଇଠି କଥାବାର୍ତ୍ତା, ଏ କ୍ଲାସରେ କ'ଣ କରୁଛ, ବୁଝି ହେଉଛି କି ନାହିଁ? ତ ହଁ ହଁ ଖାଲି ମାରିଦେଲେ ହବନି, ଏକୁ ପୁରା ପ୍ରାକ୍ଟିସ୍ କରିବ। 12ଟା ଫର୍ମୁଲା ମନେ ରଖିଦେଲେ ସବୁ ସରିଲା। ପଜିଟିଭ ଜାଣିଲେ ନେଗେଟିଭ ମନେ ରଖିବା କ'ଣ ବଡ଼ କଥା କି? ନଟ୍ ଲାଗିବ, ଆଉ କ୍ୱେଶ୍ଚନଟେ ଖାଲି ଆଗକୁ ଅକ୍ଜୁଲାରୀକୁ ନେଇ ଆସିଲେ ଆପଣଙ୍କର ହେଇଗଲା। ବ୍ୟବହାର ଶୁଣିବା, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସର ବ୍ୟବହାର କରିବା। The future perfect continuous tense is used, ମୁଁ ଅଲରେଡ଼ି କହିସାରିଛି, ଗୋଟେ ଇଣ୍ଡିକେଟ୍ କରିବ ଆକ୍ସନକୁ ଯୋଉଟା being progress over a period of time, ବହୁତ ସମୟ ହେଲା ଚାଲୁଥିବ, that will end in the future. ଭବିଷ୍ୟତରେ କ'ଣ ହେଇଯିବ? ଏଣ୍ଡ ହେବ। He will have been playing for 20 years when he gets retired. He will have been playing, ଏଇଟା ହେଲା ଆପଣଙ୍କର ଅଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଯେତେବେଳେ ସେ ରିଟାୟାର୍ଡ ପାଇଲା, ହି ଗେଟ୍ସ ରିଟାୟାର୍ଡ, ସେ ସେତେ ଦିନ ପର୍ଯ୍ୟନ୍ତ 20 ବର୍ଷ ହେଲା କ'ଣ କରୁଥିଲା? ଖେଳି ଆସୁଥିଲା। He will have been playing.
ମାନେ ମୁଁ କହିବାର କଥା ହେଉଛି, ଏ କାର୍ଯ୍ୟ ପ୍ରୋଗ୍ରେସରେ ଥିଲା over period of time, that will end in the future, ଯୋଉଟାକି ଭବିଷ୍ୟତରେ କ'ଣ ହେଲା? ସରିଗଲା। ବୁଝି ହେଉଛି? ନେକ୍ସଟ ଦେଖିବା। To indicate a current action or event that will continue until a specific time in future or another occurrence. ତା ମାନେ ଗୋଟେ ବର୍ତ୍ତମାନର ଘଟଣାବଳୀ ବା ଇଭେଣ୍ଟ କଣ୍ଟିନ୍ୟୁରେ ଥିଲା ଯେପର୍ଯ୍ୟନ୍ତ, ଅନ୍ଟିଲ୍, ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଭବିଷ୍ୟତରେ ବା ଆଉ ଗୋଟେ କିଛି ଘଟଣାବଳୀ ନ ଘଟିଛି। କେମିତି? ଡମି ଗୋଟେ ନାଁ ଦେଲି, Dummy will have been studying, will ଆସିଲା, ହାଭ୍ ଆସିଲା, ବିନ୍ ଆସିଲା, ING ଆସିଗଲା, studying Greek for 3 years by the end of this term. ଏ ଦେଖନ୍ତୁ, ଗୋଟେ ସ୍ପେସିଫିକ୍ ଟାଇମ୍ ଆସିଲା, by the end of this term. ଏଇଟା ହେଲା ସ୍ପେସିଫିକ୍ ଟାଇମ୍। ସେ ସେତେ ପର୍ଯ୍ୟନ୍ତ ତାର କ'ଣ କରୁଥିଲା? 3 ବର୍ଷ ଗ୍ରୀକ୍ ଷ୍ଟଡି କଥା କହୁଛି ସିଏ। Dummy will have been studying Greek for 3 years by the end of this term. ଏଇଟା ଆରମ୍ଭ ହେଇଯାଉଛି ଯେତେବେଳେ ତାର ଅନ୍ଟିଲ୍ ଏ ସ୍ପେସିଫିକ୍ ଟାଇମ୍, ଯେତେବେଳେ ଏଇ ଟାଇମ୍ କଥା କହିଯାଉଛି, by the end of this term, ତାମାନେ ଏଇଠି ତାର କ'ଣ ହେଇଯିବ? ଶେଷ ହେଉଛି। ବୁଝି ହେଉଛି କି ନାହିଁ? କରେଣ୍ଟ ଆକ୍ସନ୍ ଦେଉଛି, ଅନ୍ଟିଲ୍ ଆପଣଙ୍କର ଗୋଟେ ସ୍ପେସିଫିକ୍ ଟାଇମ୍ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁରେ ରହୁଛି, ତାହେଲେ ଆପଣ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବେ। ବୁଝିଗଲା କି ନାହିଁ? 12ଟା ଜିନିଷ ଆଗେ ବୁଝିଲେ, ଫର୍ମୁଲା ମନେ ରଖିଲେ କି ନାହିଁ? ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ସରିଗଲା ଭାବିଲେ କି? ପ୍ରଶ୍ନ କମେଣ୍ଟ ସେକ୍ସନରେ ଆପଣଙ୍କୁ ମୁଁ ପ୍ରଶ୍ନ ଦେବି। କ'ଣ ପ୍ରଶ୍ନ ଦେଇଛି? Correct the mistakes in these sentence wherever necessary. ପିଲାମାନେ, ମୁଁ ଏଇ ଯେଉଁ ପାଞ୍ଚଟି ବାକ୍ୟ ଆପଣଙ୍କୁ ଦେଇଛି, ତା ଦେହରେ କୋଉଠି ନା କୋଉଠି ଟେନ୍ସ ଉପରେ ଭୁଲ ଅଛି। ମୁଁ ରିପିଟ୍ କରୁଛି, ଟେନ୍ସ ଉପରେ ଭୁଲ ଅଛି, ଆଉ କୁଆଡ଼େ ନଜର ଦେବେନି। ଆପଣଙ୍କର କାମ ହେଲା ଏଇ ପାଞ୍ଚଟା ସେଣ୍ଟେନ୍ସରେ କରେକ୍ଟ ଟେନ୍ସ କରିକି ଆପଣ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। 1, 2, 3, 4 କରିକି ଆନ୍ସର ଦେବେ। ମୁଁ ପ୍ରତ୍ୟେକ ଜଣ ଜଣଙ୍କର ଖାତା ଚେକ୍ କରିବି, କିଏ ଏଟାକୁ ଲେଖି ନାହାନ୍ତି। ଆଉ ଆଜି ବସିକି ୟାକୁ ନୋଟ୍ସ କରନ୍ତୁ, ନହେଲେ ମୁଁ PDF ଦେଇଦେବି। କାଲି ମର୍ଣ୍ଣିଂ ସୁଦ୍ଧା ଆପଣ PDF ପାଇଯିବେ। ଆପଣ PDF ରୁ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିକି ନିହାତି ଫର୍ମୁଲାକୁ ଗୋଟେ ଜାଗାରେ ଲେଖନ୍ତୁ, ଗୋଟେ କପିରେ ନିଜେ ହ୍ୟାଣ୍ଡରାଇଟିଂରେ ଲେଖନ୍ତୁ, ତାହେଲେ ମନେ ରହିବ। ଏ କ୍ୱେଶ୍ଚନ୍ ଆପଣଙ୍କ ଉପରେ ରହିଲା। ବୁଝିହେଲା ପିଲାମାନେ? ଲାଷ୍ଟକୁ ଶେଷରେ ମତାମତ ମୁଁ ନିହାତି ଚାହିଁବି। ଆଜିର ଇଂଲିଶ କ୍ଲାସ୍ଟି ବହୁତ ଦିନ ପରେ ଆପଣମାନେ କହିଲେ, ସାର୍ ଇଂଲିଶ କ୍ଲାସ୍ କରନ୍ତୁ। ମୁଁ ସକାଳୁ ଲାଗିଛି ଏଇ ଗୋଟିଏ କ୍ଲାସ୍ରେ କେମିତି ଭଲ ଦେଇପାରିବି, ମୁଁ ବେଷ୍ଟ ଆପଣଙ୍କୁ ଦେଇପାରିବି ଚେଷ୍ଟା କରିଥିଲି। ନିହାତି ଆପଣଙ୍କର ଲାଇକ୍ଟା ମୋ ପାଇଁ ବହୁତ କିଛି ମୋଟିଭେସନ୍ ରହିବ, କମେଣ୍ଟଟି ଆପଣଙ୍କର ନିହାତି ମତାମତ ରହିବ, କ୍ଲାସ୍ କେମିତି ରହିଲା, ଏବଂ ଟିକେ ସେୟାର କରିଦିଅନ୍ତୁ ପିଲାମାନେ ସାଙ୍ଗମାନଙ୍କ ସାଥିରେ, ଆହୁରି ଭଲ ଭଲ କ୍ଲାସ୍ ଆପଣମାନଙ୍କୁ ମୋତେ ଦେବା ପାଇଁ ନିଜକୁ ମୋଟିଭେସନ୍ ମିଳିବ। Thank you ପିଲାମାନେ। ଏଇଟା ହେଲା ଟେଲିଗ୍ରାମ ଚ୍ୟାନେଲ୍, ଏଇଟା ଚିନ୍ମୟ ସାର୍ଙ୍କର ଇନଷ୍ଟାଗ୍ରାମରେ ଆପଣ ଟିକେ ଜଏନ୍ କରିଯିବେ, ତାହେଲେ ଫଲୋ କରିଦେବେ, ସେଠି ମଧ୍ୟ ଛୋଟ ଛୋଟ ଅପଡେଟ୍ ଆପଣମାନେ ପାଇପାରିବେ। Thank you. Subscribe କରି ନିହାତି ରଖିବେ। ଅଲ୍ the best ପିଲାମାନେ। ମୁଁ ଆଶା କରେ ଆଜିର କ୍ଲାସ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଇଂଲିଶକୁ ଆଉ ଭୟ ରହିବନି ଯଦି ଆମେ ଏମିତି ପାଠ ପୁରା ବେସିକ୍ରୁ ପଢ଼ିବା। Thank you, all the best, God bless you, Jay Jagannath.